ଚ୍ୟାନେଲ।
ହରି ଓମ୍। ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ୟେଷୁ ମାଧବಂ। ଶୁକ୍ଳಂ ବରଧର ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନಂ ବଦନಂ ଧ୍ୟାୟତେ ସର୍ବବିଘ୍ନ ପ୍ରଶାନ୍ତୟେ। ସ୍ମୃତି ସକଳ କଲ୍ୟାଣ ଭାଜନମ ଯତ୍ର ଜାୟତେ ପୁରୁଷಂ ତମଜಂ ନିତ୍ୟಂ ବ୍ରଜାମି ଶରଣಂ ହରି। ସିଂହାସନେ ତୁ ପ୍ରଣବମୟ ଜାତୁ ମୟୋଦିତା ଅର୍ଦ୍ଧମାତ୍ରା ବିନିଯୁକ୍ତା ନାଦପୂର୍ଣ୍ଣ ସ୍ୱରୂପିଣୀ ତସ୍ୟା ମଧ୍ୟେ ଜଗନ୍ନାଥ ସ୍ୱରୂପେଣ ବିରାଜତେ ଚିଦାନନ୍ଦମୟ ସ୍ୱାମୀ ଦାରୁ ବ୍ୟାଜ ସ୍ୱରୂପବାନ। ନୀଳାଦ୍ରିନାଥಂ ଜଗତାମଧୀଶಂ ଚିଦಂ ସ୍ୱରୂପಂ ଶରଣୈକନାଥಂ ଶ୍ରୀନୀଳ ଗୋତ୍ରାଧିପତିಂ ବରେଣ୍ୟಂ ସୁରେନ୍ଦ୍ର ବନ୍ଦ୍ୟಂ ପ୍ରଣତୋସ୍ମି ନିତ୍ୟಂ। ସମସ୍ତ ଜଗତର ଅଧିପତି, ନୀଳ ପର୍ବତର ନାଥ, ଚିତ୍ ସ୍ୱରୂପ, ଶରଣ ପ୍ରଦାତା, ଶ୍ରୀ ନୀଳଗୋତ୍ର ପର୍ବତର ଆଧିପତି ଶ୍ରେଷ୍ଠ ସୁରେନ୍ଦ୍ର ପ୍ରଭୃତିଙ୍କ ଦ୍ୱାରା ପୂଜିତ ସେହି ପରମାତ୍ମା ପୁରୁଷୋତ୍ତମଙ୍କୁ ମୋର ନିତ୍ୟ ପ୍ରଣାମ, ପ୍ରଣାମ, ପ୍ରଣାମ। ଭକ୍ତବନ୍ଧୁ, ପ୍ରଭୁଙ୍କର ପତିତ ପାବନ ଦେବଙ୍କର ଆପଣ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ। ପ୍ରତ୍ୟେକ ଜୟ ଜଗନ୍ନାଥ ଟିଭି ଦେଖୁଥିବା ସମସ୍ତ ଭକ୍ତବନ୍ଧୁମାନଙ୍କୁ ଏ ପ୍ରାତଃ ଅଧିବେଶନକୁ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ମହାପ୍ରଭୁ ଆଜିର ଦିନଟିକୁ ଆପଣଙ୍କର ମଙ୍ଗଳମୟ କରନ୍ତୁ। ମଙ୍ଗଳମୟ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରିବା, କାରଣ ଆଜି ରବିବାର, ସୂର୍ଯ୍ୟ ନାରାୟଣଙ୍କର ବାର, ସକଳ ଶକ୍ତିର ଆଧାର ଯିଏ। ତେଣୁ ଆଜି ବିଷୟବସ୍ତୁ ରହିଛି ଶ୍ରୀମନ୍ଦିରରେ ସୂର୍ଯ୍ୟ ମନ୍ଦିର, ଶ୍ରୀମନ୍ଦିରରେ ସୂର୍ଯ୍ୟ ଉପାସନା, ସୂର୍ଯ୍ୟ ନାରାୟଣଙ୍କ ସହିତ ନାରାୟଣଙ୍କର ସମ୍ପର୍କ। ଏ ଦୃଶ୍ୟ ଆମେ ଦେଖୁଛେ, ଆପଣ ଯାହା ଦେଖୁଛନ୍ତି ଆପଣ କହିବେ ଏ ଦୃଶ୍ୟ ମନ୍ଦିରଟି ଶ୍ରୀକ୍ଷେତ୍ରରେ, ଇଏ ଗୋଟିଏ ଶକ୍ତିପୀଠ। କାକୁଡ଼ି ଖାଇ ଚାଲିଗଲେ, କାକୁଡ଼ି ଖାଇଙ୍କର ଦର୍ଶନ ସରିଗଲା। ଏବେ ଦକ୍ଷିଣ ଦ୍ୱାରକୁ ଆପଣ ସିଧା ଯିବେ, ଟିକେ ଟିକେ ଦେଖିବେ, ଟିକେ ଟିକେ ଦେଖିବେ। ତେଣୁ ଆଂଶିକ ଆଂଶିକ ଦର୍ଶନ, କାକୁଡ଼ି ଖାଇ ଟିକେ, ଦକ୍ଷିଣ ଦ୍ୱାର ହନୁମାନଙ୍କୁ ସ୍ୱଳ୍ପ ସମୟ ଠିକ୍ ଦେଖିଲା ବେଳକୁ ଆପଣ ଆଉ ଚାହୁଁଥିବେ ଦେଖିବେ, ଆଉ ଦେଖିବେନି। ଏବେ ବର୍ତ୍ତମାନ ଜଗନ୍ନାଥଙ୍କର ପ୍ରତୀକାତ୍ମକ ବିଗ୍ରହ ପତିତ ପାବନ ନାରାୟଣ ପ୍ରଭୁଙ୍କର ଇଏ କୋଉ ବେଶ? ଅବକାଶ ବେଶ। କ'ଣ ପିନ୍ଧିଛନ୍ତି? ସୂତା ବସ୍ତ୍ର, ଗାମୁଛା, ତଡ଼ପ ଉତ୍ତରୀୟ ଯାହାକୁ, ଶୁକ୍ଳ ବସ୍ତ୍ର, ଧଳା ରଙ୍ଗର ପତିତ ପାବନ ଦେବ ପିନ୍ଧିଛନ୍ତି। ଆକୁ କୁହାଯାଏ ପ୍ରଥମ ବେଶ ପତିତ ପାବନ ଦେବଙ୍କର। ତେଣୁ ଆମେ ନିଶ୍ଚିତ ଭାବରେ ଆଜିର ଯାହା ବିଷୟବସ୍ତୁ ରହିଛି ଜୟ ଜଗନ୍ନାଥ ଟିଭିରେ, ଶ୍ରୀମନ୍ଦିରରେ ସୂର୍ଯ୍ୟ ମନ୍ଦିର। ପ୍ରଥମେ ଦେଖିବା ସୂର୍ଯ୍ୟଙ୍କର ଉପାସନା। ଶ୍ରୀମନ୍ଦିରରେ ସୂର୍ଯ୍ୟନାରାୟଣଙ୍କର ମନ୍ଦିର, ଶ୍ରୀମନ୍ଦିରରେ ପ୍ରତ୍ୟେକ ମନ୍ଦିର ଦେବଦେବୀ ଉପାସିତ ହେଉଛନ୍ତି, ପ୍ରତ୍ୟେକ ଦେବଦେବୀ। ତା ଭିତରେ ସ୍ୱତନ୍ତ୍ର ସୂର୍ଯ୍ୟଙ୍କର ମନ୍ଦିର ରହିଛି, ସୂର୍ଯ୍ୟ ଦେବତା ଯେଉଁଠି ଜର ଦେବତା ଉପାସିତ ହେଉଛନ୍ତି। ମାଟିପାତ୍ର କୁମ୍ଭକାରମାନଙ୍କର ଦ୍ୱାରା ପ୍ରସ୍ତୁତ ହୋଇ ଶ୍ରୀମନ୍ଦିରକୁ ଆସି ଦକ୍ଷିଣ ଦ୍ୱାରରେ ସମସ୍ତ ମାଟିପାତ୍ର ଓହ୍ଲେଇ ଦିଆଯାଉଛି। ତେଣୁ ଆମେ ଯେତେବେଳେ କହୁଛେ ସୂର୍ଯ୍ୟନାରାୟଣଙ୍କର କଥା ଦେଖୁଥିଲେ, ଯେଉଁ ସୂର୍ଯ୍ୟନାରାୟଣ ଆମେ କହୁ ଜୀବଜଗତର ପରମ ଆରାଧ୍ୟ ଦେବତା ରୂପେ ସେ ଉପାସିତ। ସୃଷ୍ଟିର ଆଦିମ କାଳରୁ ପରମବ୍ରହ୍ମ ସୂର୍ଯ୍ୟନାରାୟଣ ପରମ ଆରାଧ୍ୟ ଦେବତା ରୂପେ ସେ ଉପାସିତ ହୋଇଥାନ୍ତି। ସମଗ୍ର ବିଶ୍ୱର କୁହାଯାଏ ସେ ହେଉଛନ୍ତି ଚକ୍ଷୁ। ଖଞ୍ଜା ଚାଲିଛି ମାଟି ପାତ୍ର, ଇଏ ହାଣ୍ଡି, ମାଟି ହାଣ୍ଡି କୁହାଯାଏ। ମାଟି ହାଣ୍ଡିର ଆକୃତି ଦେଖୁଛନ୍ତି, ଲାଲି ହାଣ୍ଡି। ଏଠି ଶ୍ରୀମନ୍ଦିରରେ କଳା ହାଣ୍ଡି ବ୍ୟବହାର କରାଯିବନି, ଲାଲି ହାଣ୍ଡି ବ୍ୟବହାର କରାଯାଏ। ଚୁଲି ଉପରେ ବସିଲେ ସେ କଳା ହେଇଯିବ। ଆପଣ କହିବେ ଗୋଟିଏ ଗୋଟିଏ ଆନନ୍ଦ ବଜାରରେ କଳା କୁଡ଼ୁଆ ତ ମିଳୁଛି, କଳା ହାଣ୍ଡି ବି ଦେଖାଯାଉଛି। ଚୁଲି ଉପରେ ଯେଉଁ ବସିଯାଏ ସେ କଳା ପଡ଼ିଯାଏ, କିନ୍ତୁ ବ୍ୟବହାର ହେବ ଲାଲି ହାଣ୍ଡି। ଯେମିତି ଦେଖୁଛନ୍ତି ଯେଉଁ ମାଟି ପାତ୍ର, ଦାସିଆ ହାଣ୍ଡି, ଏମାରା ହାଣ୍ଡି ଏସବୁ ରହିଛି। ବାଇ ହାଣ୍ଡି, ସବୁଠୁ ବଡ଼ ବାଇ ହାଣ୍ଡି, ସମାଧି ହାଣ୍ଡି, ବିଭିନ୍ନ ପ୍ରକାର ନାମ ରହିଛି ମାଟି ପାତ୍ରର। କୁମ୍ଭକାର ସେବକ ତାଙ୍କର ପ୍ରଭୁଙ୍କ ଉଦ୍ଦେଶ୍ୟରେ କରନ୍ତି। ତେଣୁ କାକୁଡ଼ି ଖାଇକି ଟିକିଏ ଦର୍ଶନ କଲେ, ଦକ୍ଷିଣ ଦ୍ୱାର ଆସିଗଲେ, ମାଟି ପାତ୍ରକୁ ଟିକେ ଓହ୍ଲିଆ ଯାଉଥିଲା, ଟିକେ ଦର୍ଶନ କରିଦେଲେ, ଟିକେ ଦକ୍ଷିଣ ଦ୍ୱାରକୁ ଟିକେ ଦର୍ଶନ କରିଦେବା। ହେଇନି, ଦର୍ଶନ ହେଇନି। ଯେତେବେଳେ ଅଶ୍ୱ ଦେଖାଯିବେ, ପୁଣି ହନୁମାନ ଟିକେ ରହିଛନ୍ତି, ହନୁମାନଙ୍କୁ ଟିକେ ଦର୍ଶନ କରାଯିବ। ତେବେ ସୂର୍ଯ୍ୟଙ୍କ ସମ୍ପର୍କରେ, ସୂର୍ଯ୍ୟନାରାୟଣ ତାଙ୍କର ଜନ୍ମ ଦିବସ ମଧ୍ୟ ଆମେ ପାଳନ କରିଥାଉ ପୌଷ ମାସରେ। ପୌଷ ମାସ ଶୁକ୍ଳ ପକ୍ଷରେ ଦଶମୀ, ଯାହାଙ୍କୁ ଆମେ କହୁଛେ ଶାମ୍ବ ଦଶମୀ ନାମରେ ପରିଚିତ। ଶାମ୍ବ ଦଶମୀ ଦିନ ସୂର୍ଯ୍ୟନାରାୟଣଙ୍କର ପୂଜା ଉପାସନା କରାଯାଏ ଏବଂ ଯେଉଁ ସୂର୍ଯ୍ୟଙ୍କର ଜନ୍ମ ଦିବସ ଆମେ କହିବା, ସୂର୍ଯ୍ୟନାରାୟଣଙ୍କର ଜନ୍ମ ଦିବସ ସ୍ୱତନ୍ତ୍ର ଦିବସକୁ ମଧ୍ୟ ଆମେ ପାଳନ କରିଥାଉ। ଶାମ୍ବ ଦଶମୀରେ ତାଙ୍କର ଉପାସନା କରିଥାଉ। ଓଙ୍କାର ସ୍ୱରୂପ ସୂର୍ଯ୍ୟଙ୍କ ଠାରୁ ଏ ଜୀବଜଗତ ସୃଷ୍ଟି। ଦକ୍ଷିଣ ଦ୍ୱାରର ଘୋଡ଼ା, କଳା ଘୋଡ଼ାକୁ ଦର୍ଶନ କରୁଛେ, ଧଳା ଘୋଡ଼ାକୁ ଦର୍ଶନ କରିବା। ଅଶ୍ୱଦ୍ୱାର, ପ୍ରଭୁ ନିଜେ ଅଶ୍ୱର ପୃଷ୍ଠ ଉପରେ ବସି, ପୁଣି ଦ୍ରୁତଗାମୀ ଅଶ୍ୱ, କ୍ଷିପ୍ର ଗତିରେ ଅଶ୍ୱର ମୁଦ୍ରା ପ୍ରଦର୍ଶିତ କରିଛନ୍ତି। ଏ ଅଶ୍ୱଟି ଦେଖିଲେ ସେ ଗତିଶୀଳ, ଖୁବ୍ ତୀବ୍ରତର ଭାବରେ ତାଙ୍କର ଗତିଶୀଳ କରିଛନ୍ତି। ଯୁଦ୍ଧକ୍ଷେତ୍ରକୁ ଯାଉଛନ୍ତି ପ୍ରଭୁ ନିଜେ। ଦି ଭାଇ ଯୁଦ୍ଧକ୍ଷେତ୍ରକୁ ଯିବାକୁ ପଡ଼ିଲା ତାଙ୍କୁ, କେବଳ ଭକ୍ତଙ୍କର ବ୍ୟାକୁଳତା, ଭକ୍ତର ମାନ, ଭକ୍ତକୁ ବିଜୟ ଦେବା ପାଇଁ ପ୍ରଭୁ ମଧ୍ୟ ରଣକ୍ଷେତ୍ରକୁ ଯିବା ପାଇଁ ପଛେଇ ନଥାନ୍ତି। ଦର୍ଶନ ସାରି ହାତରେ ପ୍ରଭୁଙ୍କର ଶୁଖିଲି ମହାପ୍ରସାଦ ଧରି ଭକ୍ତମାନେ ଫେରୁଛନ୍ତି। ତାଳପତ୍ର ଭୋଗେଇରେ ଶୁଖିଲି ଭୋଗ କେହି କେହି ଦର୍ଶନ ସାରି ମଧ୍ୟ ଫେରୁଛନ୍ତି। ମାଟି ହାଣ୍ଡି ବୋଝରେ ତାଙ୍କର ନେଇକି ଯାଉଛନ୍ତି। ଏପଟେ ସେବକମାନେ ମଧ୍ୟ ହାତରେ ମାଟି ହାଣ୍ଡି ଧରିଛନ୍ତି, କଖାରୁ ବସ୍ତା। ଭକ୍ତମାନେ ମଧ୍ୟ ତାଙ୍କର ପିଲାମାନଙ୍କୁ ଧରି ସେ ତାଙ୍କର ଯାତ୍ରା, ଦର୍ଶନର ଯାତ୍ରା, ପ୍ରଭୁଙ୍କୁ ଦର୍ଶନ କରିବାର ଯେଉଁ ଅଭିଳାଷ ରଖି ସମସ୍ତେ ପ୍ରବେଶ ଇଏ ଦକ୍ଷିଣ ଦ୍ୱାର, ଦକ୍ଷିଣ ଦ୍ୱାର। ତେଣୁ ସୂର୍ଯ୍ୟଙ୍କ ସମ୍ପର୍କରେ ଆମେ ଜାଣୁଛେ, ସୂର୍ଯ୍ୟ ମନ୍ଦିର ଶ୍ରୀମନ୍ଦିରରେ ରହିଛି। ପ୍ରଭୁ ସୂର୍ଯ୍ୟ ମନ୍ଦିରକୁ ରଖିଛନ୍ତି। ପ୍ରଭୁଙ୍କର ପ୍ରତ୍ୟେକ ଦିନ ଯେମିତି ନୀତି ରହିଥାଏ, ପ୍ରତିଦିନ ନୀତିରେ ସୂର୍ଯ୍ୟ ପୂଜା ମଧ୍ୟ ରହିଥାଏ। ସୂର୍ଯ୍ୟଙ୍କୁ ମଧ୍ୟ ପ୍ରଭୁ ତାଙ୍କର ସେଇ ନୀତି ଭିତରେ ସୂର୍ଯ୍ୟ ପୂଜା ରଖିଛନ୍ତି। ତେଣୁ ଆମେ କହିଲେ ସୃଷ୍ଟିର ଆଦିମ କାଳରୁ ପରମବ୍ରହ୍ମ ସୂର୍ଯ୍ୟନାରାୟଣ ଜୀବଜଗତର ପରମ ଆରାଧ୍ୟ ଦେବତା ରୂପେ ଉପାସିତ ହେଉଛନ୍ତି। ସମଗ୍ର ବିଶ୍ୱର ଚକ୍ଷୁ ସ୍ୱରୂପ ତାଙ୍କୁ କୁହାଯାଏ। ସୃଷ୍ଟି କୁହନ୍ତୁ, ସ୍ଥିତି କୁହନ୍ତୁ, ପ୍ରଳୟର ନିୟନ୍ତା ହେଉଛନ୍ତି କିଏ ନା ସୂର୍ଯ୍ୟନାରାୟଣ। ତ୍ରିଗୁଣର ପ୍ରତୀକ ହେଉଛନ୍ତି ସୂର୍ଯ୍ୟନାରାୟଣ। ରଜ, ସତ୍ୱ, ତମ ତ୍ରିଗୁଣ।
ଏ ତ୍ରିଗୁଣର ପ୍ରତୀକ ହେଉଛନ୍ତି ସୂର୍ଯ୍ୟନାରାୟଣ ଏବଂ ସୂର୍ଯ୍ୟନାରାୟଣଙ୍କୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ରୂପେ ମଧ୍ୟ ଆରାଧିତ କରାଯାଏ। ସୂର୍ଯ୍ୟ ଦେବତାଙ୍କୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତ୍ରିନାଥ ସ୍ୱରୂପରେ ତାଙ୍କୁ ଆରାଧିତ କରାଯାଏ। ଏବଂ ଆମେ ଜାଣିଛେ ସୂର୍ଯ୍ୟଙ୍କୁ ନମସ୍କାର କରାଯାଏ, ସୂର୍ଯ୍ୟ ଦେବତାଙ୍କର ନମସ୍କାର। ଏବଂ ସୂର୍ଯ୍ୟଙ୍କୁ ପ୍ରତ୍ୟେକ ସ୍ନାନ ପରେ ପ୍ରତ୍ୟେକ ବ୍ୟକ୍ତି ଅର୍ଘ୍ୟ ପ୍ରଦାନ କରନ୍ତି, ଜଳଦାନ କରନ୍ତି। ସୂର୍ଯ୍ୟ ଦେବତା ହେଉଛନ୍ତି ନମସ୍କାର ପ୍ରିୟ। ଯେମିତି ଶଙ୍କର ଜଳପ୍ରିୟ, ପ୍ରଭୁ ନିଜେ ବିଷ୍ଣୁ ଅଳଙ୍କାର ପ୍ରିୟ, ସର୍ବ ଅଳଙ୍କାର ଯୁକ୍ତମ ନବଘନ ରୁଚିରମ, ସେମିତି ସୂର୍ଯ୍ୟ ଦେବତା ନମସ୍କାର ପ୍ରିୟ। ତେଣୁ ଆମେ ଯେତେବେଳେ ସ୍ନାନ ସାରି ଯେଉଁମାନେ ସୂର୍ଯ୍ୟଙ୍କୁ ନମସ୍କାର କରନ୍ତି, ସେମାନଙ୍କର ଶରୀରରେ କୌଣସି ପ୍ରକାର ରୋଗ ନଥାଏ। ରୋଗ ଥିଲେ ବି ସିଏ ଦୂର ହୋଇଥାଏ, କାରଣ ସୂର୍ଯ୍ୟ ହେଉଛନ୍ତି ସକଳ ରୋଗହାରକ। ସୂର୍ଯ୍ୟଙ୍କୁ ଉପାସନା କରାଯାଏ, ଆରୋଗ୍ୟ କାମନା କରାଯାଏ, ସୂର୍ଯ୍ୟଙ୍କ ଠାରୁ ଆରୋଗ୍ୟ କାମନା କରାଯାଏ। ଆଗାମୀ ନୀତି ଆମେ ଦେଖୁଛେ ଫଳକରେ ଅବକାଶ ନୀତି। ଅବକାଶ ନୀତି ହେବ, ପ୍ରଭୁ ସ୍ନାନ କରିବେ, ଅବକାଶ ପୂଜା ବୋଲି କୁହାଯାଏ। ଅବକାଶ ନୀତି, ସ୍ନାନାଦି କର୍ମ ପ୍ରଭୁଙ୍କର ରତ୍ନ ସିଂହାସନରେ ହେବ, ଯାହା ଫଳକ ସୂଚନାରୁ ଆସୁଛି। ଆଗାମୀ ନୀତି ଅବକାଶ ପୂଜା, ଏଥିରୁ ଜଣାପଡ଼ୁଛି ମଙ୍ଗଳ ଆଳତୀ ସମ୍ପନ୍ନ ସରି ବଡ଼ସିଂହାର ବେଶ ମଇଲମ ହୋଇଛନ୍ତି ଏବଂ ପ୍ରାତଃ ସମୟରୁ ପତିତ ପାବନ ପତାକାର ଦର୍ଶନ ଆମେ ପ୍ରାପ୍ତ ହେଉଛେ। ଗୋଟିଏ ଦିନରେ କ'ଣ କ'ଣ ଦର୍ଶନ ପ୍ରାପ୍ତ ହେବା, କେତେବେଳେ ଦ୍ୱାର ଦେଶକୁ ଦର୍ଶନ ପ୍ରାପ୍ତ ହେବା, କେତେବେଳେ ପତିତପାବନ ପତାକାର ଦର୍ଶନ ପ୍ରାପ୍ତ ହେବା, ତ କେତେବେଳେ ପୁଣି ନୀଳଚକ୍ରର ଦର୍ଶନ ପ୍ରାପ୍ତ ହେବା। ପ୍ରତ୍ୟେକଟି ଦର୍ଶନ ପ୍ରାପ୍ତର ଫଳପ୍ରଦ ରହିଥାଏ। ପ୍ରଭୁଙ୍କର ମେଘନାଦ ପ୍ରାଚୀରକୁ ଦର୍ଶନ କରିଦେବେ, କାରଣ ଇଏ ହେଉଛନ୍ତି ଦର୍ଶନୀୟ ସ୍ଥାନ, ଇଏ ହେଉଛନ୍ତି ପାବନ ଶ୍ରୀକ୍ଷେତ୍ର ନୀଳାଚଳ ଧାମ। ତଡ଼ପ ଲାଗି ନୀତି ଶେଷ ଆମେ ଦେଖୁଛେ ଫଳକରେ ଆସିଲା ତଡ଼ପ ଉତ୍ତରୀୟ ସୂତା ବସ୍ତ୍ର ପ୍ରଭୁ ପରିଧାନ କରିବେ। ଏପଟେ ସିଂହଦ୍ୱାରରେ ଭକ୍ତଙ୍କର ସମର୍ପିତ ଭାବରେ ପ୍ରଭୁ ପତିତପାବନ ଦେବଙ୍କୁ ଦର୍ଶନ କରି ସେ ତାଙ୍କର ଆରାଧ୍ୟ ଦେବତାଙ୍କୁ ମଧ୍ୟ ଦର୍ଶନ କରିବାର ଅଭିଳାଷ ରଖିଛନ୍ତି। ଭକ୍ତ ବର୍ତ୍ତମାନ ଆସୁଛନ୍ତି, କାରଣ ଯେତେବେଳେ ସିଂହଦ୍ୱାରରେ ଗହଳ ଦେଖିବା ଭକ୍ତଙ୍କୁ ଦର୍ଶନ କରିବାର ଅନୁମତି ରହିଥାଏ। ଯେତେବେଳେ ସିଂହଦ୍ୱାର ଶୂନ୍ୟ, ଭକ୍ତ ଶୂନ୍ୟ ହୋଇଥାଏ, ସେତେବେଳେ ଅନୁମତି ଆସିନଥାଏ, ଅପେକ୍ଷା କରିଥାନ୍ତି ଭକ୍ତ। ତେବେ ଆମେ କହିଲେ ସୂର୍ଯ୍ୟ ଦେବତାଙ୍କର ଉପାସନା, ସୂର୍ଯ୍ୟଙ୍କୁ ନମସ୍କାର କରିବା, ବ୍ରହ୍ମା ବିଷ୍ଣୁ ମହେଶ୍ୱର ତ୍ରିନାଥଙ୍କୁ ନମସ୍କାର କରିବା ଏବଂ ସତ୍ୱ ରଜ ତମ ତ୍ରିଗୁଣର ପ୍ରତୀକ ସୂର୍ଯ୍ୟ ଦେବତାଙ୍କୁ ଉପାସନା କରିବା, ସର୍ବରୋଗରୁ ମୁକ୍ତି ପାଇବା। ତେଣୁ କୁହାଯାଏ ପ୍ରତ୍ୟେକ ସ୍ନାନ ପରେ ସୂର୍ଯ୍ୟଙ୍କୁ ନମସ୍କାର କରନ୍ତି ଏବଂ ସ୍ୱତନ୍ତ୍ର ଭାବରେ ସୂର୍ଯ୍ୟଙ୍କୁ ପ୍ରାର୍ଥନା ମଧ୍ୟ କରିଥାନ୍ତି। ନମ ସବିତ୍ରେ ଜଗତେକ ଚକ୍ଷୁଷେ ଜଗତ ପ୍ରସ୍ତୁତି ସ୍ଥିତି ନାଶ ହେତବେ। ନମ ସବିତ୍ରେ ଜଗତେକ ଚକ୍ଷୁଷେ ଜଗତ ପ୍ରସ୍ତୁତି ସ୍ଥିତି ନାଶ ହେତବେ ତ୍ରୟୀମୟାୟ ତ୍ରିଗୁଣାତ୍ମ ଧାରିଣେ ବିରଞ୍ଚି ନାରାୟଣ ଶଙ୍କରାତ୍ମନେ ନମ। ସମସ୍ତେ ସୂର୍ଯ୍ୟଙ୍କ ପାଇଁ ମଧ୍ୟ ପ୍ରାର୍ଥନା କରନ୍ତି। ଓଙ୍କାର ସ୍ୱରୂପ ସୂର୍ଯ୍ୟଙ୍କ ଠାରୁ ଜୀବଜଗତ ସୃଷ୍ଟି। ତେଣୁ ସୂର୍ଯ୍ୟଙ୍କୁ ଆମେ ଜଗତ ପିତା, ଧର୍ମ ଦେବତା ରୂପେ ଆମେ ଆରାଧନା କରିଥାଉ। ସୂର୍ଯ୍ୟ ହେଉଛନ୍ତି ଧର୍ମ ଦେବତା, ସକଳ ଶକ୍ତିର ଆଧାର, ଜଗତର ପିତା ବୋଲି କୁହାଯାଏ। କାରଣ ଏ ଜୀବ ଜଗତ ଯାହାଙ୍କ ପାଇଁ ବଞ୍ଚନ୍ତି ଏ ସୂର୍ଯ୍ୟ ନାରାୟଣଙ୍କ ପାଇଁ। ତାଙ୍କର କିରଣ, ସୂର୍ଯ୍ୟଙ୍କର ଦର୍ଶନ, ସୂର୍ଯ୍ୟଙ୍କର ଆସିବା ଯୋଗୁଁ ହିଁ ଆମେ ପରିବର୍ତ୍ତନ ଦେଖିଥାଉ। ସୂର୍ଯ୍ୟ ନ ଆସିଲା ପର୍ଯ୍ୟନ୍ତ ପରିବର୍ତ୍ତନ ହେଇନଥାନ୍ତି, ଅନ୍ଧକାର ନାଶ ଯାଇନଥାଏ, ଦିବସ ଆସିନଥାଏ। ତେଣୁ ସୂର୍ଯ୍ୟଙ୍କ ଆଗମନରେ ପରିବର୍ତ୍ତନ, ସୂର୍ଯ୍ୟଙ୍କର ପ୍ରସ୍ଥାନରେ ପରିବର୍ତ୍ତନ। ସୂର୍ଯ୍ୟ ଯେତେବେଳେ ଆସନ୍ତି ଦିବସ ଆଲୋକିତ କରିଥାନ୍ତି, ସଚରାଚର ଜଗତକୁ ଆଲୋକ ପ୍ରଦାନ କରନ୍ତି, ତାଙ୍କର କିରଣ ପ୍ରଦାନ କରନ୍ତି। ଏବଂ ଯେତେବେଳେ ଅସ୍ତ ହେଇକି ଯାଆନ୍ତି ସେତେବେଳେ ପରିବର୍ତ୍ତନ ଆସେ, ଦିବସ ଯାଇକି ରାତ୍ର ଆସେ, ଅନ୍ଧକାର ଆସେ, ଆଲୋକ ଯିବ, ଆଲୋକ ପରେ ଅନ୍ଧାର ଆସିବ। ଦିନ ରାତି, ରାତି ଦିନ କାହା ପାଇଁ ଆମେ ହଉ ବୋଲି ଭାବୁ ନା ସେଇ ଧର୍ମର ଦେବତା ତ୍ରିଗୁଣର ପ୍ରତୀକ ସୂର୍ଯ୍ୟନାରାୟଣଙ୍କ ପାଇଁ ହିଁ ଆମେ କହୁ। ସୂର୍ଯ୍ୟ ଆସିଲେ ଆମେ ଜାଣୁ ଦିବସ ଆସିଗଲା, ସମସ୍ତେ ଚଳଚଞ୍ଚଳ ହେଇଯାଆନ୍ତି, ଶଯ୍ୟା ତ୍ୟାଗ କରିଦିଅନ୍ତି। ରାତ୍ରରେ ସମସ୍ତେ ସୁପ୍ତ ଅବସ୍ଥାରେ ରହିଥାନ୍ତି, ଶୟନ କରିଥାନ୍ତି ସମସ୍ତେ। ଯେତେବେଳେ ସୂର୍ଯ୍ୟଙ୍କର ଆଗମନ ଆଭାସ ଆସିଯାଏ, ସେତେବେଳେ ସମସ୍ତେ ଜାଗ୍ରତ ହେଇଯାଆନ୍ତି, ସୁପ୍ତରୁ ଜାଗ୍ରତ ହୁଅନ୍ତି, ଚଳଚଞ୍ଚଳ ହୁଅନ୍ତି, ସମସ୍ତେ ସମସ୍ତଙ୍କର କର୍ମ ପ୍ରତି ନଜର ଦେଇ ଦିଅନ୍ତି। ପିଲାମାନେ ଆସିଛନ୍ତି ବୁଲିବାକୁ। ଏଇ ଯେଉଁ ପିଲାମାନଙ୍କୁ ଆମେ ଦେଖୁଛେ, ସମସ୍ତେ ଧାଡ଼ିରେ ଆସିଛନ୍ତି, ପରସ୍ପର ହାତକୁ ଧରିଛନ୍ତି। ଗୁରୁଜୀ ଗୁରୁମା ମାନେ ମଧ୍ୟ ପିଲାଙ୍କୁ ତତ୍ତ୍ୱାବଧାନରେ ଆଣିଛନ୍ତି ନା ପୁରୀ ଯିବା, ଜଗନ୍ନାଥଙ୍କୁ ଦର୍ଶନ କରିବା। ଏ ଶୀତ ଋତୁ ଆସିଲେ, ବୁଲିବା ଋତୁ ଆସିଲା। ତେଣୁ ପ୍ରତ୍ୟେକ ଶିକ୍ଷାନୁଷ୍ଠାନ କୁହନ୍ତୁ, ପ୍ରତ୍ୟେକ କର୍ମାନୁଷ୍ଠାନ କୁହନ୍ତୁ, ପ୍ରତ୍ୟେକ ପ୍ରତ୍ୟେକଙ୍କର ଭାବନା ଭିତରେ ରଖିଥାନ୍ତି, ଟିକେ ବୁଲିବାକୁ ଯିବା। କେଉଁଠିକି ଯିବା ନା ଜଗନ୍ନାଥଙ୍କର ଦର୍ଶନ କରିବାକୁ ଯିବା। ତେଣୁ ଆସି ଯାଇଛନ୍ତି ସକାଳୁ ପ୍ରାତଃରୁ। ଆମେ ଆଉ ଗୋଟିଏ ଦ୍ୱାର ଦେଶରେ ପହଞ୍ଚିଗଲେ। ଇଏ ହେଉଛି ବ୍ୟାଘ୍ର ଦ୍ୱାର। ବ୍ୟାଘ୍ର ଦ୍ୱାର, ବାଘ ଦ୍ୱାର, କାମନାର ଦ୍ୱାର, ପଶ୍ଚିମ ଦ୍ୱାର, ଏ ଦ୍ୱାର ଦେଶ ଭକ୍ତମାନେ ମଧ୍ୟ ପ୍ରବେଶ କରୁଛନ୍ତି, ପ୍ରସ୍ଥାନ କରୁଛନ୍ତି। ସମସ୍ତେ ସମସ୍ତଙ୍କର ଦର୍ଶନ ସାରି ପ୍ରସ୍ଥାନ କରୁଛନ୍ତି। ଯେଉଁମାନେ ଦର୍ଶନ ସାରିଛନ୍ତି, ଗଳାରେ ଗୋଟେ ପତିତପାବନ ପତାକା ଯେତେବେଳେ ଭକ୍ତଙ୍କର ପଡ଼ିଯାଏ, ଅହେତୁକ ଆନନ୍ଦ, ଈଶ୍ୱରଙ୍କର କୃପା ମଧ୍ୟ ଲାଭ କରନ୍ତି। ଏବଂ ଯେଉଁମାନେ ଯାଆନ୍ତି ଦର୍ଶନ କରିବାକୁ, ସେମାନଙ୍କର ଉତ୍ସାହ ଉତ୍କଣ୍ଠା ରହିଛି, ଯାହା ହଉ ପ୍ରଭୁ ମନ୍ଦିର ଦ୍ୱାର ଦେଶରେ ପ୍ରବେଶ କଲୁ। ଶ୍ରୀମନ୍ଦିରକୁ ପ୍ରବେଶ କରିଗଲେ ଗୋଟେ ଦୀର୍ଘ ନିଶ୍ୱାସ ଆସି ପକାନ୍ତି। କାହିଁକି ନା ଯାହା ହଉ ମନ୍ଦିର ଭିତରେ ପ୍ରବେଶ କରିଗଲୁ। ଏ ପଶ୍ଚିମ ଦ୍ୱାରରେ ଭକ୍ତମାନଙ୍କର ପ୍ରବେଶ ଆମେ ଦେଖୁଛେ। ପଶ୍ଚିମ ଦ୍ୱାରରେ ମଧ୍ୟ ଭକ୍ତମାନେ ଯାଆନ୍ତି ଦର୍ଶନ କରିବା ପାଇଁ। ତେଣୁ ସୂର୍ଯ୍ୟଙ୍କର କଥା, କାହିଁକି ଶାମ୍ବ ଦଶମୀରେ ଆମେ ସୂର୍ଯ୍ୟଙ୍କୁ ଉପାସନା କରୁ ଏବଂ ମାଘ ସପ୍ତମୀରେ ମଧ୍ୟ ସୂର୍ଯ୍ୟନାରାୟଣଙ୍କ ଦର୍ଶନ, ସୂର୍ଯ୍ୟଙ୍କୁ ଉପାସନା କରୁ, ସେ ସମ୍ପର୍କିତ ନିଶ୍ଚିତ ଭାବରେ ଆମେ ଜାଣିବା। କିନ୍ତୁ ସୂର୍ଯ୍ୟଙ୍କର ଉପାସନା ଫଳରେ ତ୍ରିନାଥଙ୍କୁ ଆମେ ଉପାସନା କରିଥାଉ। ସୃଷ୍ଟି ସ୍ଥିତି ପ୍ରଳୟର ନିୟନ୍ତ୍ରଣ ଯଦି କେହି କରୁଥାନ୍ତି, ସେ ହେଉଛନ୍ତି ସୂର୍ଯ୍ୟ ନାରାୟଣ। ତେଣୁ ସୂର୍ଯ୍ୟ ସୃଷ୍ଟି ସ୍ଥିତି ପ୍ରଳୟର ନିୟନ୍ତା ବୋଲି ଆମେ ତାଙ୍କୁ କହିଥାଉ। ସମଗ୍ର ବିଶ୍ୱର ସେ ହେଉଛନ୍ତି ଆଖି, ସମସ୍ତ ବିଶ୍ୱର ସେ ହେଉଛନ୍ତି ଚକ୍ଷୁ। କାହିଁକି ନା ସଚରାଚର ଜଗତ ଯେତେବେଳେ ସୂର୍ଯ୍ୟ ଆସିବେ, ସେ ଦେଖିପାରିବେ, ଅନ୍ଧାର ହଟିଯିବ, ଆଲୋକରେ ସମସ୍ତେ ସମସ୍ତେ କିଛି ଦେଖିପାରିବେ, ପରସ୍ପର ଭିତରେ ଜାଣିପାରିବେ। ତେଣୁ କୁହାଯାଏ ସେ ସମସ୍ତଙ୍କର ଆଖି। ସମଗ୍ର ବିଶ୍ୱର ଚକ୍ଷୁ ସ୍ୱରୂପ ହେଉଛନ୍ତି ସୂର୍ଯ୍ୟ। ସୂର୍ଯ୍ୟ ନ ଆସିଲେ ଅନ୍ଧାର ଯିବନି, ଅନ୍ଧାର ଭିତରେ ଆମେ କାହାକୁ ଦେଖିପାରିବାନି। ତେଣୁ ଓଙ୍କାର ସ୍ୱରୂପ ସୂର୍ଯ୍ୟଙ୍କ ଠାରୁ ଯିଏ ଜୀବଜଗତ ସୃଷ୍ଟି, ତେଣୁ ସୂର୍ଯ୍ୟଙ୍କୁ ଜଗତ ପିତା, ଧର୍ମ ଦେବତା ରୂପେ ଆରାଧନା କରାଯାଏ। ବୈଦିକ ଯୁଗରେ ସୂର୍ଯ୍ୟଙ୍କ ସହିତ ଅଗ୍ନି ଏବଂ ବାୟୁଙ୍କୁ ମଧ୍ୟ ବିଶ୍ୱର ଗୋଟିଏ ଗୋଟିଏ ଶକ୍ତି ରୂପେ ଆରାଧନା କରାଯାଉଥିଲା। ପରବର୍ତ୍ତୀ ପୁରାଣ ଯୁଗରେ ଦେଖିବେ ତ୍ରିଶକ୍ତି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ରୂପେ ପୂଜା ପାଇଲେ। ସେତେବେଳେ ସୂର୍ଯ୍ୟ ଓ ବିଷ୍ଣୁଙ୍କୁ ଦୁଇଟି ଭିନ୍ନ ଭିନ୍ନ ଦେବତା ରୂପେ ବିବେଚନା କରାଗଲା। କିନ୍ତୁ ପୂର୍ବରୁ ସୂର୍ଯ୍ୟ ସନାତନ ବିଷ୍ଣୁ ରୂପେ ପୂଜା ପାଉଥିଲେ। ସୂର୍ଯ୍ୟଙ୍କର ଗୋଟିଏ ନାମ ହେଉଛି ଆଦିତ୍ୟ ନାରାୟଣ। ଦ୍ୱାଦଶ ଆଦିତ୍ୟଙ୍କ ମଧ୍ୟରୁ ବିଷ୍ଣୁ ହେଉଛନ୍ତି ଏକ ଆଦିତ୍ୟଙ୍କ ନାମ। ପ୍ରାଚୀନ କାଳରେ ଦେଖିବେ ସୂର୍ଯ୍ୟଙ୍କୁ ପ୍ରଜାପତି ବ୍ରହ୍ମା ରୂପେ ମଧ୍ୟ ଆରାଧନା କରାଯାଉଥିଲା। ଆଦିତ୍ୟ ହୃଦୟ ସ୍ତୋତ୍ରରେ ମଧ୍ୟ ଉଦୟକାଳୀନ ପ୍ରାତଃ ସୂର୍ଯ୍ୟଙ୍କୁ ବ୍ରହ୍ମା, ମଧ୍ୟାହ୍ନ ସୂର୍ଯ୍ୟଙ୍କୁ ମହେଶ୍ୱର ଏବଂ ଅସ୍ତକାଳୀନ ସୂର୍ଯ୍ୟଙ୍କୁ ଭଗବାନ ବିଷ୍ଣୁଙ୍କ ରୂପେ ମଧ୍ୟ ଆରାଧନା କରାଯାଏ। ତେଣୁ କୁହାଯାଏ ଉଦୟ ବ୍ରହ୍ମଣ ପେତମ ମଧ୍ୟାହ୍ନ ତୁ ମହେଶ୍ୱରମ ଅସ୍ତକାଳେ ଭବେତ ବିଷ୍ଣୁ ତ୍ରିମୂର୍ତ୍ତିଶ୍ଚ ଦିବାକର। ସୂର୍ଯ୍ୟନାରାୟଣଙ୍କୁ ଦିବାକର ବୋଲି ଆମେ କହୁ। ତେଣୁ ସିଏ ହେଉଛନ୍ତି ଆରୋଗ୍ୟଦାତା। ତାଙ୍କଠାରୁ, ସୂର୍ଯ୍ୟଙ୍କଠାରୁ ଆରୋଗ୍ୟ କାମନା କରାଯାଏ। ସକଳ ଶକ୍ତିର ଉତ୍ସ ସୂର୍ଯ୍ୟଙ୍କ କିରଣ ଦ୍ୱାରା ହିଁ ଜୀବଜଗତ ଜୀବନୀ ଶକ୍ତି ଲାଭ କରେ। ଯେଉଁଦିନ ସୂର୍ଯ୍ୟଙ୍କର ଆଗମନ ହେବନି, ମେଘୁଆ ପାଗ ରହିଲା, ଦିନେ ଚଳିଯିବ, 2 ଦିନ ଚଳିଯିବ, ତୃତୀୟ ଦିନକୁ ସମସ୍ତ ଜୀବ ସୂର୍ଯ୍ୟନାରାୟଣଙ୍କୁ ଦେଖିବା ପାଇଁ ବ୍ୟାକୁଳତା ଆସିବ, କାହିଁ ସୂର୍ଯ୍ୟ ଆସୁନାହାନ୍ତି। ତେଣୁ ସେଥିପାଇଁ କୁହାଯାଏ, ସୂର୍ଯ୍ୟଙ୍କ ଠାରୁ ଆମେ ଆରୋଗ୍ୟ କାମନା କରିଥାଉ ଏବଂ ସକଳ ଶକ୍ତିର ଉତ୍ସ ସୂର୍ଯ୍ୟଙ୍କର କିରଣ ଦ୍ୱାରା ହିଁ ଜୀବଜଗତ ଜୀବନୀ ଶକ୍ତି ଲାଭ କରେ। ଯିଏ ବି ସୂର୍ଯ୍ୟଙ୍କୁ ଉପାସନା କରିଛନ୍ତି, ସୂର୍ଯ୍ୟଙ୍କୁ ନମସ୍କାର କରନ୍ତି, ସୂର୍ଯ୍ୟଙ୍କୁ ଦର୍ଶନ କରନ୍ତି, ରୋଗ ଶୋକ ବିନାଶ ହୁଏ ତାଙ୍କର। ଶରୀରରେ ନଥିବ ରୋଗ, ମନରେ ନଥିବ ଶୋକ, ନିଶୋକ, ଶୋକ ହେବନି ଆଉ। ସୂର୍ଯ୍ୟ ଶୋକ ନାଶ କରିବେ, ରୋଗ ନାଶ କରିବେ। ତେଣୁ ସୂର୍ଯ୍ୟ ଉପାସନା ଦ୍ୱାରା ହିଁ ମଣିଷ ରୋଗ ଶୋକ ବିନାଶ ହୁଏ। ଖାଲି ରୋଗ ଶୋକ ବିନାଶ ହେଇନଥାଏ, ପ୍ରାପ୍ତି ମଧ୍ୟ ହୋଇଥାଏ। ସୂର୍ଯ୍ୟଙ୍କୁ ଉପାସନା ଦ୍ୱାରା ଦେଖିବେ ଅଷ୍ଟ ଐଶ୍ୱର୍ଯ୍ୟ ଲାଭ ହୋଇଥାଏ। ତେଣୁ ମଣିଷ ନିଜର, ନିଜ ପରିବାରର ସୁଖ ସମୃଦ୍ଧି କାମନା କରି ସୂର୍ଯ୍ୟଙ୍କର ପୂଜା ଉପାସନା କରିଥାନ୍ତି। ପିଲାମାନଙ୍କର ଶାମ୍ବ ଦଶମୀ ଆସିଲେ ପିଲାମାନଙ୍କର ପୂଜା କରନ୍ତି। ତେଣୁ ସୂର୍ଯ୍ୟ ଉପାସନା ଦେଖିବେ ପ୍ରାଚୀନ କାଳରୁ, ପ୍ରାଚୀନ ଉପାସନା ହେଉଛି ସୂର୍ଯ୍ୟ ନାରାୟଣଙ୍କର ଉପାସନା। ରାମାୟଣ ଯୁଗ ଦେଖନ୍ତୁ, ତ୍ରେତୟା ଯୁଗରେ ରାମାୟଣ ଯୁଗ ଦେଖନ୍ତୁ। ରାମାୟଣ ଯୁଗରେ ଦେଖିବେ ପ୍ରଭୁ ଶ୍ରୀରାମଚନ୍ଦ୍ର ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରୁଥିଲେ। ସେ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ ପୂର୍ବକ ସୂର୍ଯ୍ୟ ଉପାସନା କରିକି ସେ ନିଜର ଅଭୀଷ୍ଟ ସାଧନାର ଫଳସ୍ୱରୂପ ରାବଣକୁ ବଧ କରିଥିଲେ। ତେଣୁ ସୂର୍ଯ୍ୟଙ୍କୁ ଦର୍ଶନ କରିବା, ସୂର୍ଯ୍ୟଙ୍କୁ ଉପାସନା କରିବା ଦ୍ୱାରା ସାଧନରେ ସିଦ୍ଧିଲାଭ ହୋଇଥାଏ। ଏ କଥା ମଧ୍ୟ ଆମେ ତ୍ରେତୟା ଯୁଗକୁ ଯେତେବେଳେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କ ପାଖକୁ ଯିବା, ସେ ମଧ୍ୟ ବର୍ଣ୍ଣିତ ରହିଛନ୍ତି। ପ୍ରଭୁ ଶ୍ରୀରାମ ନିଜେ ହିଁ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରୁଥିଲେ। ମହାଭାରତ ଯୁଗକୁ ଯାଆନ୍ତୁ। ମହାଭାରତରେ ଯୁଗରେ ଦ୍ରୌପଦୀ ମଧ୍ୟ ଆତ୍ମରକ୍ଷା ନିମନ୍ତେ ସୂର୍ଯ୍ୟ ଉପାସନା କରୁଥିଲେ। ଧର୍ମରାଜ ଯୁଧିଷ୍ଠିର ମଧ୍ୟ ବନଗମନ କାଳରେ ପୁରୋହିତ ଧୌମ୍ୟଙ୍କ ଉପଦେଶ ମତେ ସୂର୍ଯ୍ୟଙ୍କର ଅଷ୍ଟୋତ୍ତର ଶତନାମ ପାଠ କରିକି ସୂର୍ଯ୍ୟଙ୍କୁ ପ୍ରସନ୍ନ କରିପାରିଥିଲେ ଏବଂ ସହସ୍ର ସହସ୍ର ବ୍ରାହ୍ମଣଙ୍କୁ ଭୋଜନ ଦାନ କରି ଆପ୍ୟାୟିତ କରିଥିଲେ। ଦ୍ୱାପର ଯୁଗ କଥା, ତ୍ରେତୟା ଯୁଗ ତ ସୂର୍ଯ୍ୟଙ୍କୁ ଉପାସନା ପ୍ରଭୁ ଶ୍ରୀରାମ ମଧ୍ୟ କରିଛନ୍ତି। ମହାଭାରତରେ ଧର୍ମରାଜ ଯୁଧିଷ୍ଠିର କଥା ଆମେ ଦେଖୁଛେ। ଯୁଧିଷ୍ଠିର ବି ତାଙ୍କର ପୂଜା ଉପାସନା କରନ୍ତି, ଦ୍ରୌପଦୀ ମଧ୍ୟ ସୂର୍ଯ୍ୟଙ୍କର ଉପାସନା କରନ୍ତି। ସର୍ବୋପରି ଭଗବାନ ଶ୍ରୀକୃଷ୍ଣଙ୍କର ପୁତ୍ର ଶାମ୍ବ ପିତୃ ଅଭିଶାପ ଜନିତ କୁଷ୍ଠ ରୋଗରୁ ମୁକ୍ତି ଲାଭ ପାଇଁ ସୂର୍ଯ୍ୟ ଉପାସନା କରିଥିଲେ। ତେଣୁ କୁହାଯାଏ, ସୂର୍ଯ୍ୟଙ୍କୁ ଉପାସନା କରିବା ଦ୍ୱାରା ସକଳ ରୋଗହାରକ ସିଏ। ମାନେ କିଛି ରୋଗ ଅଭିଶାପ ଜନିତ, ଶାପ ଜନିତ ରୋଗ ଔଷଧରେ ଭଲ ହୋଇନଥାଏ। ଔଷଧ ଖାଇଦେବେ, ଦବିଯିବ, ପୁଣି ରୋଗ ବାହାରିବ। ସେ ଅଭିଶାପ ଜନିତ ରୋଗ, ଅଭିଶାପ ଜନିତ ରୋଗ ବ୍ୟାଧି ପାଇଁ କୌଣସି ଔଷଧ ନାହିଁ, ବାହାରିନି, କେବଳ ଈଶ୍ୱରଙ୍କର କୃପା। ଆଉ ସିଏ ହେଉଛନ୍ତି ସେଇ ସୂର୍ଯ୍ୟ ନାରାୟଣ। ସୂର୍ଯ୍ୟ ନାରାୟଣଙ୍କ ଦର୍ଶନ, ସୂର୍ଯ୍ୟ ନାରାୟଣଙ୍କୁ ନମସ୍କାର, ସୂର୍ଯ୍ୟଙ୍କର ଉପାସନା କରିବା ଦ୍ୱାରା ଯେଡ଼େ ବଡ଼ ଯେଉଁ ପ୍ରକାର ରୋଗ ହଉ, ଯେଉଁ ପ୍ରକାର ରୋଗ ହଉ, ନାଶ ଯିବ, ମନରୁ ଶୋକ ନାଶ ଯିବ। ସେଥିପାଇଁ କୁହାଯାଏ ସୂର୍ଯ୍ୟଙ୍କର ଉପାସନା କରାଯାଏ ଏବଂ ସୂର୍ଯ୍ୟଙ୍କର ଉପାସନା ପାଇଁ ମଧ୍ୟ ସ୍ୱତନ୍ତ୍ର ଗୋଟିଏ ଶାମ୍ବ ଦଶମୀ ପିଲାମାନଙ୍କର ମଧ୍ୟ କରାଯାଏ। ଏ ଦ୍ୱାର ହେଉଛି ହସ୍ତି ଦ୍ୱାର, ମୁଖ୍ୟ ଦ୍ୱାର, ମୁକ୍ତି ଦ୍ୱାର, ଦ୍ୱାର ଦେଶ। ଦ୍ୱାର ଦେଶରେ ପହଞ୍ଚିଲେ କେବଳ ଭକ୍ତ ଯିବା ଆସିବା ଆମେ ଦେଖୁଛେ। ଆପଣ କହିବେ କେବଳ ଦ୍ୱାର ଦେଶରେ ଭକ୍ତ ପ୍ରବେଶ କରୁଛନ୍ତି, ପ୍ରସ୍ଥାନ କରୁଛନ୍ତି, ଆଉ ଦ୍ୱାର ଦେଶରେ କ'ଣ ଦେଖିବେ? ବାଘକୁ ଦେଖିବେ, ସିଂହକୁ ଦେଖିବେ, ଘୋଡ଼ାକୁ ଦେଖିବେ ଏବଂ ପାବଛ ମଧ୍ୟ ଦର୍ଶନ କରୁଛନ୍ତି। ଭକ୍ତମାନେ ବେଢ଼ା ଭିତରୁ ଆସୁଛନ୍ତି, ଧୀରେ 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 ସତର୍କତାର ସହିତ ଆସୁଛନ୍ତି ଭକ୍ତମାନେ ମଧ୍ୟ। କିଛି ଭକ୍ତ ପ୍ରଭୁଙ୍କ ମନ୍ଦିରକୁ ପ୍ରବେଶ କରିବା ପୂର୍ବରୁ ସମର୍ପିତ ହେଇଯାଉଛନ୍ତି। ଏସବୁ ଦର୍ଶନାର୍ଥୀ ଦର୍ଶନ କରି, ପ୍ରାତଃ ଦର୍ଶନ ଏମାନଙ୍କର, ଏଇ ମଙ୍ଗଳ ଆଳତୀ ଦର୍ଶନ କରି ପ୍ରସ୍ଥାନ କରୁଛନ୍ତି ଭକ୍ତମାନେ। ଏମାନେ ଯାଇଥିଲେ କେବଳ ମଙ୍ଗଳ ଆଳତୀ ଦର୍ଶନ କରିବା ପାଇଁ। ଭକ୍ତମାନେ କିଏ ମଙ୍ଗଳ ଆଳତୀ ଦର୍ଶନ କରିବାକୁ ଯାଆନ୍ତି, କିଏ ଅବକାଶ ନୀତି ଦର୍ଶନ କରିବାକୁ ଯାଆନ୍ତି। ସମସ୍ତେ ସମସ୍ତଙ୍କର ଦର୍ଶନର ସମୟ ନିଜେ ନିର୍ଦ୍ଧାରିତ କରିନଥାନ୍ତି। ଗୋଟେ ସ୍ୱତଃ ଭାବନା ଆସେ, ହଠାତ୍ ଆସିବ, ଯିବା ଆଜି ପ୍ରଭୁଙ୍କର ମଙ୍ଗଳ ଆଳତୀ ଟିକେ ଦର୍ଶନ କରିବା, ଏମିତି ବି ଆସେ। ପ୍ରତ୍ୟେକ ସମ୍ପ୍ରଦାୟ ବୈଷ୍ଣବ ଗୌଡ଼ୀୟଙ୍କ ଠାରୁ ଆରମ୍ଭ କରି ରାମ ଭକ୍ତ, କୃଷ୍ଣ ଭକ୍ତ, କାଳୀ ଭକ୍ତ, ନୃସିଂହଙ୍କ ଭକ୍ତ ସମସ୍ତେ ଗୋଟିଏ ଠାକୁରଙ୍କୁ ଦର୍ଶନ କରିବାକୁ ଆସନ୍ତି। ତେଣୁ କୁହାଯାଏ ସେ ହେଉଛନ୍ତି ସର୍ବଦେବମୟ ବିଗ୍ରହ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ତେଣୁ ଆମେ ସୂର୍ଯ୍ୟଙ୍କର ଉପାସନା କଥା କହୁଥିଲେ, କିଭଳି ଭାବରେ ଭଗବାନ ଶ୍ରୀକୃଷ୍ଣଙ୍କର ପୁତ୍ର ଶାମ୍ବ ମଧ୍ୟ ପିତୃ ଅଭିଶାପ ଜନିତ କୁଷ୍ଠ ରୋଗରୁ ମୁକ୍ତି ଲାଭ ପାଇଥିଲେ କେବଳ ସୂର୍ଯ୍ୟ ନାରାୟଣଙ୍କ ପାଇଁ। କାରଣ ଯାହା ଶାମ୍ବ ପୁରାଣରେ ଯାହା ସ୍ପଷ୍ଟ ଭାବରେ ବର୍ଣ୍ଣିତ ରହିଛନ୍ତି, ଶ୍ରୀକୃଷ୍ଣଙ୍କର ଅଷ୍ଟ ପଟ୍ଟମହିଷୀ ମଧ୍ୟରୁ ଜାମ୍ବବତୀଙ୍କର ଗର୍ଭରୁ ହିଁ ଶାମ୍ବଙ୍କର ଜନ୍ମ ଏବଂ ଶାମ୍ବ ନିଜର ରୂପ ମାଧୁର୍ଯ୍ୟର ଅହମିକାରେ ଗର୍ବିତ ହୋଇକି ଅନ୍ୟମାନଙ୍କ ପ୍ରତି ହେୟ ଜ୍ଞାନ କରୁଥିଲେ। ତେଣୁ ଯେଉଁଠି ଅହଙ୍କାର ଆସିଲା, ନିଜ ପୁଅକୁ ବି ଛାଡ଼ି ନାହାନ୍ତି ଭଗବାନ। ଦର୍ଶନାର୍ଥୀ ଜଣେ ଅସମର୍ଥ ହେଲେ ମଧ୍ୟ ପ୍ରଭୁଙ୍କ ପ୍ରତି ଦର୍ଶନର ଯେଉଁ ତାଙ୍କର ବ୍ୟାକୁଳତା, ପ୍ରଭୁ ଅସମର୍ଥ ହେଇଗଲି, ଅଚଳ ହେଇଗଲା ମୋର ଅଙ୍ଗ, କିନ୍ତୁ ମନ ମୋର ଶୀତଳତା ନାହିଁ, ମନରେ ମୋର ଆପଣଙ୍କୁ ଦର୍ଶନ କରିବାର ଯେଉଁ ବ୍ୟାକୁଳତା, ଆପଣ ମୋତେ ଦର୍ଶନର ବ୍ୟବସ୍ଥା କରେଇଦେବେ। ଡାକିଥିବ ଭଗବାନଙ୍କୁ, ଯିଏ ଯେଉଁଭଳି ଭାବରେ ଡାକନ୍ତି ସେଭଳି ଭାବରେ ପ୍ରଭୁ ମଧ୍ୟ ତାର ସୁବ୍ୟବସ୍ଥା, ବ୍ୟବସ୍ଥା ନୁହେଁ ସୁବ୍ୟବସ୍ଥା ପ୍ରଭୁ କରିଦିଅନ୍ତି। ସିନ୍ଦୁର ଟିକେ ଫୁଲରେ ନେଇ ମା ଜଣେ ବାଟମଙ୍ଗଳାଙ୍କର ନିଜ କର୍ମସ୍ଥାନକୁ ଯିବେ, ନିଜ ଯାତ୍ରା ସ୍ଥାନକୁ ଯିଏ ଯୁଆଡ଼େ ଯାତ୍ରା କରନ୍ତି ମାଆଙ୍କ ପାଖରୁ ଯାତ୍ରା ଆରମ୍ଭ କରନ୍ତି ଏବଂ ମାଆଙ୍କ ପାଖରେ ଯାତ୍ରା ଶେଷ କରନ୍ତି। ଯେଉଁମାନେ ଯାଆନ୍ତି ମାଆଙ୍କୁ ପ୍ରଣାମ କରିଯିବେ, ସମସ୍ତ ବୁଲାବୁଲି କରି ଯାତ୍ରା ଶେଷ କରି ଆସିଲା ବେଳେ ମଧ୍ୟ ମାଆଙ୍କ ନିକଟରେ ମଥାକୁ ଟିକେ ନୁଆଇ ଦେଇଥିବେ, ହେ ମା, ତୋରି ପାଇଁ ଆଜି ଏ ସମସ୍ତ ଯାତ୍ରା ମଙ୍ଗଳ ଫଳପ୍ରଦ ମଙ୍ଗଳଦାୟକ ହେଇଛି, ସେଇ କରୁଣାମୟୀ ଟିକେ ରଖିଥିବେ ଆପଣ। ମାଆଙ୍କୁ ମଧ୍ୟ ଜଣେଇ ଦେଇକି ଯାଆନ୍ତି, ଗଲାବେଳେ ଜଣେଇବେ, ଆସିଲା ବେଳେ ଜଣେଇବେ। ମନ୍ଦାର ଫୁଲକୁ ସଜେଇ ଦେଉଛନ୍ତି ପୂଜକ ତାଙ୍କର। ତେଣୁ ଆମେ ଯେତେବେଳେ କହିଲେ ଶାମ୍ବ ପୁରାଣରୁ ସ୍ପଷ୍ଟ ବର୍ଣ୍ଣିତ ରହିଛନ୍ତି କିଭଳି ଭାବରେ ଶାମ୍ବ ସୂର୍ଯ୍ୟଙ୍କୁ ଉପାସନା କଲେ, କାରଣ ତାଙ୍କ ମନରେ ଯେଉଁ ଗର୍ବ ଅହଙ୍କାର ଥିଲା ତାଙ୍କର ରୂପ ମାଧୁର୍ଯ୍ୟକୁ ନେଇ ସମସ୍ତଙ୍କୁ ହେୟ ଜ୍ଞାନ କରୁଥିଲେ, ଏପରିକି ଦେବର୍ଷି ନାରଦକୁ ମଧ୍ୟ ସେ ଛାଡ଼ି ନାହାନ୍ତି। ଦେବର୍ଷି ନାରଦ ଶାମ୍ବଙ୍କ ବ୍ୟବହାରରେ କ୍ଷୁଣ୍ଣ ହୋଇକି ଶାମ୍ବଙ୍କ ପ୍ରତି ଶ୍ରୀକୃଷ୍ଣଙ୍କ ମନରେ ବିରାଗ ଭାବ ଜାତ କରେଇଲେ। କାରଣ ଯେଉଁମାନେ ଗର୍ବୀ ଅହଙ୍କାରୀ ସେମାନଙ୍କର ବ୍ୟବହାର ଠିକ୍ ନଥାଏ। ତେଣୁ ଦେବର୍ଷି ନାରଦଙ୍କୁ ଯେତେବେଳେ ଶାମ୍ବଙ୍କର ବ୍ୟବହାର କଷ୍ଟ ଦେଇଛି, ଦେବର୍ଷି ନାରଦ ସିଏ ଭଗବାନ କୃଷ୍ଣଙ୍କ ମନରେ ବିରାଗ ଭାବ ଜାତ କରେଇଛନ୍ତି। ଏକଦା ଶାମ୍ବଙ୍କର ଗୋପ ବାଳକଙ୍କ ସହ ପ୍ରେମାଳାପ ଦେଖି ଶ୍ରୀକୃଷ୍ଣ ଶାମ୍ବଙ୍କୁ ଅଭିଶାପ ଦେଲେ। ଗୋପବାଳାଙ୍କ ସହିତ ପ୍ରେମାଳାପ ଦେଖିଛନ୍ତି ଗୋପବାଳା, ତେଣୁ ଶାମ୍ବଙ୍କର ଗୋପବାଳାଙ୍କ ସହିତ ପ୍ରେମାଳାପ ଦେଖିକି ଶ୍ରୀକୃଷ୍ଣ ଶାମ୍ବଙ୍କୁ ଅଭିଶାପ ଦେଲେ, କୁଷ୍ଠରୋଗ ହୋଇ ତୋର ରୂପ ସୌନ୍ଦର୍ଯ୍ୟ ନଷ୍ଟ ହେଉ। ଯେଉଁ ରୂପ ପାଇଁ ଅହଙ୍କାର ତୋ ମନରେ ଅଛି, ଯେଉଁ ସୌନ୍ଦର୍ଯ୍ୟ ପାଇଁ ତୋ ମନରେ ଗର୍ବ ଅଛି, ସେ ନାଶ ଯାଉ, କୁଷ୍ଠରୋଗ ହେଇଯାଉ। ଦେଖନ୍ତୁ ପ୍ରଭୁ ଯେଉଁ କୁହନ୍ତି ଆମେ ପ୍ରଭୁ ହେଉଛନ୍ତି ସମାନତା, ତାଙ୍କ ପାଖରେ ସମସ୍ତେ ସମାନ। ସେ ସବୁ ସହିବେ, ଗର୍ବ ସହି ନଥାନ୍ତି। ସବୁ ଯୁଗରେ, ସବୁ ଯୁଗରେ ଅହଙ୍କାର ସହିବେନି। ଅହଙ୍କାରୀ ମଣିଷକୁ, ଗର୍ବୀ ମଣିଷକୁ କୋଉଠି ନା କୋଉଠି ସେ ପିଟିଦେବେ। ସେ ମାଡ଼ଟି ଏମିତି ହେବ, ତାର ସତ୍ତା ନଥିବ, ଅସ୍ତିତ୍ୱ ନଥିବ, ସ୍ଥିତି ନଥିବ, ପରିଚୟ ନଥିବ, ନାମ ନଥିବ। ଯେଉଁ କୁହାଯାଏ ନାମ ନିଶାନ ମିଶିଯିବ ମାଟିରେ, ଇଏ ସେଇ ଠାକୁର ମିଶେଇ ଦେବେ। ଇଏ ପୁଣି ମାଟିରୁ ଉଦ୍ଧାର କରିଦେବେ, ପଥରକୁ ସୁନ୍ଦରୀ ନାରୀ କରିଦେବେ, ଜଳବସ୍ତୁକୁ ଜୀବଦାନ ଦେଇଦେବେ, ମାଟିରେ ମିଶେଇ ଦେବେ, ମାଟିରୁ ଉଦ୍ଧାର କରିଦେବେ ଇଏ ଠାକୁର ଜଗନ୍ନାଥ। ତେଣୁ ପୁତ୍ର ଯେତେବେଳେ ଶାମ୍ବ ଏକଥା ଅଭିଶପ୍ତ ହେଇଛନ୍ତି, ଗୋପବାଳାଙ୍କ ସହିତ ପ୍ରେମାଳାପ ଦେଖି ଶ୍ରୀକୃଷ୍ଣ ଅଭିଶାପ ଦେଲେ, କୁଷ୍ଠରୋଗ ହୋଇ ତୋର ରୂପ ସୌନ୍ଦର୍ଯ୍ୟ ନଷ୍ଟ ହେଉ। କ'ଣ କଲେ? ପୁଣି ବିଚାର କଲେ। ନାରଦ ମଧ୍ୟ ପରାମର୍ଶ କ୍ରମେ ଶାମ୍ବ ଦ୍ୱାରକାରୁ ଆସି ଭାରତର ପୂର୍ବ ଉପକୂଳରେ ଚନ୍ଦ୍ରଭାଗା ନଦୀ କୂଳଟିଏ ରହିଛି, ସୁରମ୍ୟ ମୈତ୍ରୀୟ ବନଟିଏ। ସେଇ ବନରେ ଶାନ୍ତ ନିରାହାର ଜିତେନ୍ଦ୍ରିୟ ହୋଇକି ସେ ତାଙ୍କର ସୂର୍ଯ୍ୟଙ୍କୁ ଉପାସନା କଲେ। କିଏ ନା ଭଗବାନ କୃଷ୍ଣଙ୍କର ପୁତ୍ର। ଉପାସନା କେତେ ଦିନ କଲେ? କେତେ ଦିନ ନୁହେଁ, କେତେ ବର୍ଷ କୁହନ୍ତୁ। ସେଇ କୁଷ୍ଠରୋଗରୁ ଉଦ୍ଧାର ପାଇବା ପାଇଁକି, ଆରୋଗ୍ୟ ପାଇବା ପାଇଁକି 12 ବର୍ଷ କାଳ କଠୋର ତପସ୍ୟା ଆଚରଣ କଲେ। 12 ବର୍ଷ ପରେ ସୂର୍ଯ୍ୟ ଦେବତା ତପସ୍ୟାରେ ସନ୍ତୁଷ୍ଟ ହୋଇକି ରୋଗମୁକ୍ତ ପାଇଁକି ବର ପ୍ରଦାନ କରିବା ସହିତ କହିଲେ, ମୋ ନାମରେ ମର୍ତ୍ତ୍ୟ ଲୋକରେ ମନ୍ଦିର ନିର୍ମାଣ କଲେ ସନାତନ ଲୋକ ପ୍ରାପ୍ତ ହେବ। ପରଦିନ ପ୍ରଭାତରେ ଶାମ୍ବ ଚନ୍ଦ୍ରଭାଗା ନଦୀରେ ସ୍ନାନ କରୁଥିବା ସମୟରେ ସୂର୍ଯ୍ୟଙ୍କର ଗୋଟିଏ ମଣି ବିଗ୍ରହ ପାଇଲେ। ତାହା ଚନ୍ଦ୍ରଭାଗା ନଦୀ କୂଳରେ ସ୍ଥାପନ କରି ଏକ ମନ୍ଦିର ନିର୍ମାଣ କଲେ। ଶାମ୍ବ ପୁରାଣରେ ଯାହା ଉଲ୍ଲେଖ ରହିଛନ୍ତି, ସୂର୍ଯ୍ୟଦେବ ନିଜ ପୂଜା ପାଇଁ ଶାକଦୀପୁର ବ୍ରାହ୍ମଣ ଆଣିବା ପାଇଁ ଶାମ୍ବକୁ ନିର୍ଦ୍ଦେଶ ଦେଲେ। ସୂର୍ଯ୍ୟଙ୍କ ଉପାସନା, ସୂର୍ଯ୍ୟଙ୍କ ପୂଜା ପାଇଁ ସ୍ୱତନ୍ତ୍ର ବ୍ରାହ୍ମଣ। ଏବେ ବି ଆପଣ ଯିବେ ସୂର୍ଯ୍ୟକ୍ଷେତ୍ର କୋଣାର୍କ ଚନ୍ଦ୍ରଭାଗାକୁ ଯିବେ, ସ୍ୱତନ୍ତ୍ର ଭାବେ ଯେଉଁ ସୂର୍ଯ୍ୟଙ୍କୁ ଉପାସନା ବା ସୂର୍ଯ୍ୟଙ୍କର ପୂଜା କରୁଛନ୍ତି, ଶାକଦୀପର ବ୍ରାହ୍ମଣଙ୍କର ବଂଶଧର। ତେଣୁ ସେଇ ଚନ୍ଦ୍ରଭାଗା ମାଘ ମାସ ଆସିଗଲେ ସ୍ୱତନ୍ତ୍ର ଭାବରେ ଗୋଟିଏ ବୁଡ଼ର ଯୋଗ ରହିଥାଏ। ସେ ବୁଡ଼କୁ ସମସ୍ତେ ଯାଆନ୍ତି, ଚନ୍ଦ୍ରଭାଗା ବୁଡ଼। ମାଘ ସପ୍ତମୀ ଆମେ ଯାହାକୁ କହୁଛେ, ମାଘ ସପ୍ତମୀରେ ଚନ୍ଦ୍ରଭାଗା ବୁଡ଼ ପକାଇ ସୂର୍ଯ୍ୟଙ୍କୁ ଦର୍ଶନ କରିବା ଦ୍ୱାରା ଯେତେ ବଡ଼ ରୋଗ ଥାଉ ସେ ରୋଗରୁ ମୁକ୍ତି ପାଇଯିବେ, ରୋଗରୁ ଆରୋଗ୍ୟ ପାଇଯିବେ, ରୋଗ ସଫା ହେଇଯିବ, ରୋଗୀ ବଞ୍ଚିଯିବ। ସୂର୍ଯ୍ୟଙ୍କର କରୁଣା, ସୂର୍ଯ୍ୟଙ୍କର କୃପାରୁ ରୋଗନାଶ ଯିବ, ରୋଗୀ ଜୀବିତ ରହିଯିବ। ରୋଗୀର କୌଣସି ପ୍ରକାର କ୍ଷତି ହେବନି, ରୋଗର କ୍ଷତି ହେଇଯିବ, ରୋଗ ସମୂଳେ ନାଶ ଯିବ ସୂର୍ଯ୍ୟଙ୍କର କୃପାରୁ। ତେଣୁ ସେଇ ସୂର୍ଯ୍ୟଙ୍କର ଉପାସନା କଥା ଆମେ କହୁଛେ। ଶାମ୍ବ ଚନ୍ଦ୍ରଭାଗା ନଦୀ କୂଳରେ ମନ୍ଦିର ନିର୍ମାଣ କରି ସେଥିରେ ସୂର୍ଯ୍ୟମୂର୍ତ୍ତି ପ୍ରତିଷ୍ଠା କରିଥିଲେ। ଶାକଦୀପ ବ୍ରାହ୍ମଣମାନଙ୍କ ଦ୍ୱାରା ସୂର୍ଯ୍ୟ ପୂଜାର ପ୍ରସାର କରିଥିଲେ। ଶାମ୍ବ ମର୍ତ୍ତ୍ୟଲୋକରେ ପୌଷ ଶୁକ୍ଳ ଦଶମୀ ତିଥିରେ ସୂର୍ଯ୍ୟମୂର୍ତ୍ତି ପୂଜା ହିଁ ଆରମ୍ଭ କରିଥିବାରୁ ପରମ୍ପରା କ୍ରମେ ଏଇ ଦିବସଟିକୁ ଆମେ କହୁଛେ ଶାମ୍ବ ଦଶମୀ। ନାଇଁ, ପ୍ରତ୍ୟେକ ଘରେ ଶାମ୍ବ ଦଶମୀ ଦିନ ସୂର୍ଯ୍ୟଙ୍କର ଉପାସନା କରିବେ। କେଉଁ ଦିନ କରନ୍ତୁ ନ କରନ୍ତୁ, ଶାମ୍ବ ଦଶମୀ, କାରଣ ନିଜର ପିଲାମାନେ ଅଛନ୍ତି, ପିଲାମାନଙ୍କୁ କୌଣସି ପ୍ରକାର ରୋଗ ନ ହେଉ, ପରିବାରରେ କୌଣସି ଲୋକ ରୋଗରେ ପୀଡ଼ିତ ନ ହେଉ, ପରିବାରରେ ସୁଖ, ପରିବାରରେ ଶାନ୍ତି, ପରିବାରରେ ନିରୋଗ ରହିବା ପାଇଁ ଶାମ୍ବ ଦଶମୀ ହେଉଛି ସେଇ ଦଶମୀ ସମସ୍ତେ ଆମେ ପୂଜା କରିଥାଉ। କାହାକୁ ନା ସକଳ ଶକ୍ତିର ଆଧାର ସୂର୍ଯ୍ୟନାରାୟଣ, ସୂର୍ଯ୍ୟନାରାୟଣ। ତେଣୁ ସୂର୍ଯ୍ୟଙ୍କୁ ଅନେକ ନାମ ସୂର୍ଯ୍ୟଙ୍କର, ଦିବାକର, ଭାସ୍କର, ପଞ୍ଚଦେବତାଙ୍କ ଭିତରେ ଆମେ ଯେତେବେଳେ ଦେଖୁଛେ ଉପାସନା, କୌଣସି ସୂର୍ଯ୍ୟ ପୂଜା, କୌଣସି ଯାଗଯଜ୍ଞ ହେଲେ ସୂର୍ଯ୍ୟଙ୍କ ପୂଜା ପ୍ରଥମେ। ପ୍ରଭୁଙ୍କର ଶ୍ରୀମନ୍ଦିରରେ ମଧ୍ୟ ସୂର୍ଯ୍ୟ ପୂଜା, ପ୍ରତିଦିନ ସୂର୍ଯ୍ୟ ପୂଜା ପ୍ରଭୁଙ୍କର ରହିଛି। ତେଣୁ ସୂର୍ଯ୍ୟ ହିଁ ଆମେ କହିଲେ ସେ ସକଳ ଶକ୍ତିର ଆଧାର, ସକଳ ଶକ୍ତିର ଆଧାର। କାହିଁକି ସୂର୍ଯ୍ୟଙ୍କୁ ସମସ୍ତେ ଆମେ ଉପାସନା କରିଥାଉ। ଯେଉଁ ମାଘ ମାସରେ ଶୁକ୍ଳ ପକ୍ଷ ମାଘ ମାସ ସପ୍ତମୀ ସୂର୍ଯ୍ୟଙ୍କର ଜନ୍ମ, ତେଣୁ ତାଙ୍କର ନାମ ରବି। ରବିବାର ସୂର୍ଯ୍ୟଙ୍କର ଜନ୍ମ ହୋଇଥିବାରୁ ତାଙ୍କର ନାଁ ହେଉଛି ରବି।
ଆମେ କହୁଛେ ସୂର୍ଯ୍ୟଙ୍କର ଜନ୍ମବାର କେବେ ନା ମାଘ ମାସରେ ହିଁ, ଧନିଷ୍ଠା ନକ୍ଷତ୍ର ଯୁକ୍ତ ମାଘ ମାସ ଶୁକ୍ଳ ସପ୍ତମୀ ରବିବାର ସୂର୍ଯ୍ୟଙ୍କର ଜନ୍ମ। ସେ ଜାତିରେ କାଶ୍ୟପ ଗୋତ୍ରୀୟ ବ୍ରାହ୍ମଣ। ଆଉ ମଧ୍ୟ ପୁରାଣରେ ସୂର୍ଯ୍ୟଙ୍କ ପାଇଁ ବର୍ଣ୍ଣନା ଦେଖିବାକୁ ମିଳିଥାଏ। ସୂର୍ଯ୍ୟଙ୍କର ପତ୍ନୀ ହେଉଛନ୍ତି ସଂଜ୍ଞା ପଦ୍ମିନୀ ରୂପ ଧାରଣ କରି ଯେଉଁ ସ୍ଥାନରେ ଆବିର୍ଭୂତ ହୋଇଥିଲେ ତାହା ହିଁ ପଦ୍ମକ୍ଷେତ୍ର ରୂପେ ବିବେଚିତ। ଯେଉଁ ଶଙ୍ଖଚକ୍ର ଗଦା ପଦ୍ମ କଥା କହୁଛେ, ଯେଉଁଠି ଯେଉଁଠି ପ୍ରଭୁଙ୍କର ଆୟୁଧ ପଡ଼ିଛି ସେଠି ସେଠି ଗୋଟିଏ ଗୋଟିଏ କ୍ଷେତ୍ର। ଏଠି ବି ମଧ୍ୟ ଆଉ ଗୋଟେ ପଦ୍ମକ୍ଷେତ୍ର କାହିଁକି? ତାହା ମଧ୍ୟ ସୂର୍ଯ୍ୟଙ୍କର ପତ୍ନୀ ସଂଜ୍ଞା ପଦ୍ମିନୀ ରୂପ ଧାରଣ କରି ଯେଉଁ ସ୍ଥାନରେ ଆବିର୍ଭୂତ ହେଇଥିଲେ ତାହା ହିଁ ପଦ୍ମକ୍ଷେତ୍ର ରୂପେ ଆମେ ବିବେଚିତ କରୁଛେ। ତେଣୁ କୋଣାର୍କ ଗଲେ ଉଦୟ ସୂର୍ଯ୍ୟ ପତ୍ନୀ ସଂଜ୍ଞାଙ୍କର ଜନ୍ମସ୍ଥଳୀ ହେଉଥିବାରୁ ସୂର୍ଯ୍ୟକ୍ଷେତ୍ର ପଦ୍ମକ୍ଷେତ୍ର ରୂପେ ପ୍ରସିଦ୍ଧି ଲାଭ କରିଛି। ଦେଖିବେ ଆମର ସୂର୍ଯ୍ୟଙ୍କର ପୀଠ ଓଡ଼ିଶାରେ ଅନେକ ଗୁଡ଼ିଏ ସୂର୍ଯ୍ୟପୀଠ ରହିଛନ୍ତି। ଭୁବନେଶ୍ୱର ଯିବେ, ଖଣ୍ଡଗିରିରେ ଦ୍ୱିତୀୟ ଶତାବ୍ଦୀରେ ଖୋଦିତ ଯେଉଁ ସୂର୍ଯ୍ୟମୂର୍ତ୍ତି ଅନନ୍ତ ଗୁମ୍ଫାରେ ଦେଖିବାକୁ ମିଳେ। ଖିଚିଙ୍ଗି ଯିବେ, ସେଠି ମଧ୍ୟ ସୂର୍ଯ୍ୟ ମନ୍ଦିର। ଭଦ୍ରକ ଜିଲ୍ଲା ଯିବେ, ସେଠି ମଧ୍ୟ ସୂର୍ଯ୍ୟ ମନ୍ଦିର। ଖୋର୍ଦ୍ଧାକୁ ଆସିବେ, ସେଠି ମଧ୍ୟ ବିରଞ୍ଚି ନାରାୟଣ ମନ୍ଦିର। ବୁଗୁଡ଼ାକୁ ଯିବେ, ବିରଞ୍ଚି ନାରାୟଣ ମନ୍ଦିର। ତେଣୁ ସୂର୍ଯ୍ୟଙ୍କର ଉପାସନା ସ୍ୱତନ୍ତ୍ର ଭାବରେ ଶାମ୍ବ ଦଶମୀ ଦିନ ସମସ୍ତେ ମହା ଆଡ଼ମ୍ବରେ ତାଙ୍କର ଦର୍ଶନ କରି ସୂର୍ଯ୍ୟଙ୍କୁ ମନ୍ଦିରକୁ ଯାଆନ୍ତୁ, ନହେଲେ ଯିଏ ଯେଉଁଠି ରହେ ସୂର୍ଯ୍ୟଙ୍କୁ କିଏ ନ ଦେଖିଛି କହିଲେ? ସୂର୍ଯ୍ୟ ଆସିଲେ ସଚରାଚର ଜଗତ ତାଙ୍କୁ ଦର୍ଶନ କରିବେ। କେଉଁ ପ୍ରାଣୀ ନାହିଁ ସେ ସୂର୍ଯ୍ୟଙ୍କୁ ଦର୍ଶନ କରିନାହିଁ। ତେଣୁ ସମସ୍ତେ ସେଇ ସୂର୍ଯ୍ୟଙ୍କୁ ଉପାସନା କରିଥାନ୍ତି। ଆଦିତ୍ୟସ୍ୟ ନମସ୍କାରମ ଯେ କୁର୍ବନ୍ତି ଦିନେ ଦିନେ ନ ବ୍ୟାଧି ଶୋକ ଦାରିଦ୍ର୍ୟମ ସୂର୍ଯ୍ୟ ଲୋକମ ସ ଗଚ୍ଛତି। ଯିଏ ସୂର୍ଯ୍ୟଙ୍କୁ ନମସ୍କାର କରେ, ସୂର୍ଯ୍ୟଙ୍କୁ ଉପାସନା କରେ, ତାର ରୋଗ ତ ଆସିନଥାଏ, କୌଣସି ବ୍ୟାଧି ଆସିନଥାଏ, ଅଭାବ ତାର ନଥାଏ, ଦାରିଦ୍ରତା ଆସିବନି, ଦାରିଦ୍ରତା ଆସିନଥାଏ। ତେଣୁ ସ୍ୱତନ୍ତ୍ର ଭାବରେ ଦାରିଦ୍ର୍ୟ ନାଶ କରନ୍ତି, ରୋଗ ନାଶ କରନ୍ତି, ସକଳ ସିଦ୍ଧି ମଧ୍ୟ ଅଷ୍ଟ ଐଶ୍ୱର୍ଯ୍ୟ ମଧ୍ୟ ମିଳିଥାଏ ସୂର୍ଯ୍ୟଙ୍କର ଉପାସନା କରିବା ଦ୍ୱାରା। ସୂର୍ଯ୍ୟଙ୍କ ଉପାସନା କରିବା ଦ୍ୱାରା ରୋଗ ଶୋକ ବିନାଶ ହେଇକି ଅଷ୍ଟ ଐଶ୍ୱର୍ଯ୍ୟ ଲାଭ ହେଇଥାଏ। ପରିବାରର ସୁଖ ପାଇଁ, ପରିବାରରେ ଉନ୍ନତି ପାଇଁ, ପରିବାରର ସମୃଦ୍ଧି ପାଇଁ ସୂର୍ଯ୍ୟଙ୍କୁ ମଧ୍ୟ ଉପାସନା କରାଯାଇଥାଏ, ତାଙ୍କର କୃପା ରହିଥାଏ। କାରଣ ସେ ହିଁ ତ୍ରିନାଥ, ସେ ହିଁ ସୃଷ୍ଟି ସ୍ଥିତି ପ୍ରଳୟର ପ୍ରତୀକ। କାରଣ ଆମେ କହୁଛେ ସିଏ ବ୍ରହ୍ମା ବିଷ୍ଣୁ ସିଏ ମହେଶ୍ୱର, ସେ ସବୁ ଓଙ୍କାର ସ୍ୱରୂପ। ସେ ହେଉଛନ୍ତି ସୂର୍ଯ୍ୟ ନାରାୟଣ, ସେ ହେଉଛନ୍ତି ଓଙ୍କାର ସ୍ୱରୂପ। କାହିଁକି ତାଙ୍କୁ ଓଙ୍କାର ସ୍ୱରୂପ କୁହାଯାଏ? ତ୍ରିଗୁଣର ପ୍ରତୀକ କାହିଁକି କୁହାଯାଏ? ତ୍ରିନାଥ ତାଙ୍କୁ କାହିଁକି କୁହାଯାଏ? ନା ରଜ ସତ୍ୱ ତମ ତ୍ରିଗୁଣର ପ୍ରତୀକ ହେଉଛନ୍ତି ସିଏ ପ୍ରଭୁ। ସୃଷ୍ଟି ସ୍ଥିତି ପ୍ରଳୟର ନିୟନ୍ତା ହେଉଛନ୍ତି ସୂର୍ଯ୍ୟ ନାରାୟଣ। ତେଣୁ ପ୍ରଭୁ ପତିତପାବନ ନାରାୟଣଙ୍କ ପାଖରେ ଭକ୍ତ ଯେମିତି ସମର୍ପିତ ହେଇଯାଉଛନ୍ତି ଉର୍ଦ୍ଧ୍ୱବାହୁ ହେଇ, ସେମିତି ସୂର୍ଯ୍ୟ ନାରାୟଣଙ୍କୁ ମଧ୍ୟ ସମର୍ପିତ ହେଇଯାଆନ୍ତି। ସୂର୍ଯ୍ୟ ନାରାୟଣଙ୍କ ପାଖରେ ମଧ୍ୟ ନିଜକୁ ସିଏ ସମର୍ପି ଦେଇଥାନ୍ତି ଆରୋଗ୍ୟ କାମନା କରିବା ପାଇଁ। ତେଣୁ ସୂର୍ଯ୍ୟଙ୍କ ଯେହେତୁ ରବିବାର, ଆମେ ସୂର୍ଯ୍ୟଙ୍କ କଥା ଶ୍ରୀମନ୍ଦିରରେ ସୂର୍ଯ୍ୟ ମନ୍ଦିର ବୋଲି ଯେଉଁ ରହିଛି ବିଷୟବସ୍ତୁ, ସୂର୍ଯ୍ୟଙ୍କୁ ଜାଣିବା ପରେ, ସୂର୍ଯ୍ୟଙ୍କର ଜନ୍ମ ଜାଣିବା ପରେ, ସୂର୍ଯ୍ୟ କାହିଁକି ସକଳ ଶକ୍ତିର ଆଧାର ହେଲେ, ସକଳ ଶକ୍ତିର ଉତ୍ସ ହେଲେ, ସେ ସମ୍ପର୍କରେ ଜାଣିବା ପରେ ପ୍ରଭୁଙ୍କ ମନ୍ଦିରରେ ସୂର୍ଯ୍ୟଙ୍କର ମନ୍ଦିର ପ୍ରଭୁ ରଖିଛନ୍ତି। ସୂର୍ଯ୍ୟ ମନ୍ଦିର ସ୍ୱତନ୍ତ୍ର ଭାବରେ ପ୍ରଭୁଙ୍କର ମନ୍ଦିର ଭିତରେ ଭିତର ବେଢ଼ା କୁର୍ମ ବେଢ଼ାରେ ସୂର୍ଯ୍ୟ ମଧ୍ୟ ରହିଛନ୍ତି। ସୂର୍ଯ୍ୟଙ୍କର ଗୋଟିଏ ରଥଯାତ୍ରା ମଧ୍ୟ, ପ୍ରଭୁ ଯେମିତି ସୌର ଗୁଣ୍ଡିଚା ବୋଲି କୁହାଯାଏ ସୂର୍ଯ୍ୟନାରାୟଣଙ୍କର ସ୍ୱତନ୍ତ୍ର ଚୁଲା ମଧ୍ୟ ରହିଛି। ତେଣୁ ଇଏ ଯେଉଁ ସୂର୍ଯ୍ୟଙ୍କର ମନ୍ଦିର ସମ୍ପର୍କରେ, କାହିଁକି ସୂର୍ଯ୍ୟ ମନ୍ଦିର ଶ୍ରୀମନ୍ଦିରରେ ରହିଛି, ସୂର୍ଯ୍ୟ ମନ୍ଦିରରେ କିଏ କିଏ ଉପାସିତ ହେଉଛନ୍ତି ସେ ସମ୍ପର୍କରେ ମଧ୍ୟ ଆମେ ଜାଣୁଛେ। ସ୍ୱତନ୍ତ୍ର ସୂର୍ଯ୍ୟନାରାୟଣଙ୍କର ମନ୍ଦିର ଶ୍ରୀମନ୍ଦିର ଭିତରେ ଯେଉଁ ମନ୍ଦିରକୁ ଯାଆନ୍ତି ଦର୍ଶନ କରିବାକୁ, ଭକ୍ତମାନେ ଯାଆନ୍ତି ଶ୍ରୀମନ୍ଦିରରେ ଯାଇ ଦର୍ଶନ କରନ୍ତି ସୂର୍ଯ୍ୟଙ୍କୁ। ତେଣୁ ଇଏ ହେଉଛି ସେଇ ଶ୍ରୀକ୍ଷେତ୍ର, ଯେଉଁଠି ଉପାସନା, ସୂର୍ଯ୍ୟଙ୍କର ଉପାସନା ମଧ୍ୟ ରହିଥାଏ। ସୂର୍ଯ୍ୟଙ୍କର ଉପାସନା ମଧ୍ୟ ଆମେ ଦେଖିଥାଉ। ତେଣୁ ପ୍ରଭୁଙ୍କର ଇଏ ମନ୍ଦିର ଭିତରେ କିଏ ନାହାନ୍ତି? ମନ୍ଦିର ଭିତରେ କିଏ ନାହାନ୍ତି ଆପଣ କହିବେ? ମନ୍ଦିର ଭିତରେ ପ୍ରଭୁଙ୍କର ସମସ୍ତେ ଅଛନ୍ତି। ସୂର୍ଯ୍ୟ ନାରାୟଣଙ୍କର ମନ୍ଦିର ଆମେ କହୁଛେ ପ୍ରଭୁ ବିଭିନ୍ନ ପର୍ବପର୍ବାଣୀ ତାଙ୍କର। ସୂର୍ଯ୍ୟ ମନ୍ଦିରରେ ତିଳ ସପ୍ତମୀ, ଚୈତ୍ର ଗୁଣ୍ଡିଚା, ସପ୍ତପୁରୀ ଅମାବାସ୍ୟା, କୁମାର ପୂର୍ଣ୍ଣିମା, ଓଢ଼ଣ ଷଷ୍ଠୀ, ବସନ୍ତ ପଞ୍ଚମୀ, ଶାମ୍ବ ଦଶମୀ, ପରାଗ ଯେତେବେଳେ ହେବ ନୀତି ଅନୁଷ୍ଠିତ ହୋଇଥାଏ ସୂର୍ଯ୍ୟ ମନ୍ଦିର। ଆମେ କହୁଛେ ଶ୍ରୀମନ୍ଦିରରେ ଦେଖିବେ, ଭିତରକୁ ଯିବେ, ଯେଉଁଠି ସୂର୍ଯ୍ୟଙ୍କୁ ଉପାସନା କରାଯାଏ। କାରଣ ସୂର୍ଯ୍ୟ ବିଗ୍ରହ କୋଣାର୍କରୁ ଆନିତ ହେଇ ଏଠାରେ ପ୍ରତିଷ୍ଠିତ ହୋଇଥିବାର ଏ ମନ୍ଦିରକୁ କୋଣାର୍କ ସୂର୍ଯ୍ୟ ନାରାୟଣ ମନ୍ଦିର ବୋଲି କୁହାଯାଏ। ଗବେଷକମାନେ ମଧ୍ୟ ମତ ଦେଇଛନ୍ତି। ସୂର୍ଯ୍ୟଙ୍କର ଉପାସନା ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ଭାବରେ ଆମେ ଦେଖୁଛେ। ଯିଏ ବି ଯାଆନ୍ତି ସେ ସୂର୍ଯ୍ୟଙ୍କୁ ନମସ୍କାର କରନ୍ତି, ସୂର୍ଯ୍ୟଙ୍କୁ ଦର୍ଶନ କରନ୍ତି। କାରଣ ଆମେ ବର୍ତ୍ତମାନ ଯେଉଁ ସୂର୍ଯ୍ୟନାରାୟଣ ମନ୍ଦିରଟି ବିମାନ, ଜଗମୋହନ, ନାଟ ମନ୍ଦିର, ମନ୍ଦିର ଭିତରେ ତିନି ଭାଗରେ ଦେଖିବେ ଯିବେ। ମନ୍ଦିର ଭିତରେ ସ୍ୱତନ୍ତ୍ର ଭାବରେ ଉପାସିତ ହେଉଛନ୍ତି ସୂର୍ଯ୍ୟନାରାୟଣ। ପାର୍ଶ୍ୱଦେବୀଙ୍କ ମଧ୍ୟରେ ମଧ୍ୟ ପାର୍ଶ୍ୱ ଦେବଦେବୀମାନେ ଉପାସିତ ହେଉଛନ୍ତି। ବିମାନ ମଧ୍ୟରେ ନିର୍ମିତ ସିଂହାସନ ଉପରେ ମଣି ବିଗ୍ରହ ସପ୍ତାଶ୍ୱ ସହିତ ସୂର୍ଯ୍ୟ ନାରାୟଣ ପୂଜା ପାଉଛନ୍ତି। ସୂର୍ଯ୍ୟ ନାରାୟଣ ମଣି ବିଗ୍ରହ ଠିକ୍ ପଛରେ, ପଛ ପାର୍ଶ୍ୱରେ ଅର୍ଦ୍ଧଭଗ୍ନ ସୁଗଠିତ ମନୋରମ ଦେବ ବିଗ୍ରହଟି ଅଛନ୍ତି। ଯେଉଁ ଦର୍ଶନାର୍ଥୀମାନେ ଯାଆନ୍ତି, ସାଧାରଣ ଦର୍ଶନାର୍ଥୀମାନେ ଏ ବିଗ୍ରହକୁ ଇନ୍ଦ୍ର ଦେବତା ବୋଲି କହୁଥିଲେ, କେତେକ ପ୍ରାବନ୍ଧିକ ଗବେଷକ ବିଗ୍ରହକୁ ବୁଦ୍ଧ ମୂର୍ତ୍ତି ବୋଲି ଅଭିହିତ କରିଛନ୍ତି, କିନ୍ତୁ ନିର୍ଦ୍ଦିଷ୍ଟ କିଛି ପ୍ରମାଣ ନାହିଁ। ତେଣୁ ସୂର୍ଯ୍ୟ ମନ୍ଦିର ସ୍ୱତନ୍ତ୍ର ଭାବରେ ଆମେ ଶ୍ରୀମନ୍ଦିରରେ ରହିଛନ୍ତି। ଏବଂ ଯେତେବେଳେ ଦେଖିବେ ଭଗବାନଙ୍କର ବିଶେଷ ଇନ୍ଦୁ ପୂର୍ଣ୍ଣିମା, ଭାଦ୍ରବ ପୂର୍ଣ୍ଣିମାରେ ଇନ୍ଦ୍ରଧ୍ୱଜ ପୂଜା, ଇନ୍ଦ୍ର ଗୋବିନ୍ଦ ଆରାଧନା ପ୍ରଣିଧାନ ଯୋଗ୍ୟ। ସୂର୍ଯ୍ୟ ମନ୍ଦିର ଜଗମୋହନରେ ମଧ୍ୟ ରଥାକୃତି ଗୋଟିଏ କାଷ୍ଠ ନିର୍ମିତ ସିଂହାସନରେ ଧାତୁ ନିର୍ମିତ ସୂର୍ଯ୍ୟ ପ୍ରତିମାଙ୍କ ଚଳନ୍ତି ବିଗ୍ରହ, ଏହାଙ୍କ ବାମ ଭାଗରେ ଛାୟା ବିଗ୍ରହ ବିରାଜିତ। ସମସ୍ତେ ଆସି ଯେତେବେଳେ ସୂର୍ଯ୍ୟ ପ୍ରତିମାଙ୍କୁ ଦର୍ଶନ ମଧ୍ୟ କରିଥାନ୍ତି। ତେଣୁ ମାୟା ବିଗ୍ରହ ପ୍ରବେଶ ଦ୍ୱାରରେ ଦେଖିବା ବାମ ଭାଗରେ ବିରାଜମାନ କରିଥାନ୍ତି ମାୟା ପରିବର୍ତ୍ତେ କେତେକ ଶିବକାଳୀ ବୋଲି କହନ୍ତି। ଶ୍ରୀମନ୍ଦିରରେ ଯେଉଁ ଆମେ ଦେଖୁଛେ ସୂର୍ଯ୍ୟ ନାରାୟଣଙ୍କର ବିଗ୍ରହ, ଦୈନିକ ନୀତି ତାଙ୍କର ବଲ୍ଲଭ ପ୍ରଭୁଙ୍କର କୋରା ଚାରିମୂର୍ତ୍ତି ଦିଆଯାଏ ଏବଂ ସ୍ୱତନ୍ତ୍ର ଭାବରେ ଶ୍ରୀମନ୍ଦିର କୋଠ ଭୋଗରୁ ଗୋଦାମରୁ ଅଟା ଅଧେଶର ପିଠା ପ୍ରସ୍ତୁତି ନିମନ୍ତେ ଘିଅ, ଗୁଡ଼ ଏସବୁ ଦିଆଯାଏ। ପୁଷ୍ପାଳକ ଦାମ ସେବକ ତାଙ୍କର ସୂର୍ଯ୍ୟ ମନ୍ଦିରର ଉତ୍ତରାଧିକାରୀମାନେ ମଧ୍ୟ ତାଙ୍କର ସେବା, ସୂର୍ଯ୍ୟଙ୍କର ପୂଜା କରନ୍ତି। ନୀତି ମଧ୍ୟ ସୂର୍ଯ୍ୟଙ୍କର ପର୍ବପର୍ବାଣୀ ମଧ୍ୟ ସୂର୍ଯ୍ୟ ନାରାୟଣଙ୍କର ଅନୁଷ୍ଠିତ ହୁଏ। ଚୈତ୍ର ମାସ ଆସିଲେ ସୂର୍ଯ୍ୟ ଚୈତ୍ର ଶୁକ୍ଳ ପକ୍ଷ ଷଷ୍ଠୀ ତିଥିରେ ଗୁଣ୍ଡିଚା ପାଳନ କରାଯାଏ। ମନ୍ଦିରରେ ବିଶେଷ ନୀତି ତିଳ ସପ୍ତମୀ ମଧ୍ୟ ସୂର୍ଯ୍ୟ ମନ୍ଦିର ସୂର୍ଯ୍ୟଙ୍କ ପାଇଁ କରାଯାଏ। ସପ୍ତପୁରୀ ଅମାବାସ୍ୟା ଆସିଲେ ଭାଦ୍ରବ ଅମାବାସ୍ୟାରେ କୋଠଭୋଗ ଗୋଦାମରେ ନିର୍ଦ୍ଦିଷ୍ଟ ପରିମାଣର ଅଟା, ଘିଅ, ଗୁଡ଼, ନଡ଼ିଆ ସୂର୍ଯ୍ୟନାରାୟଣଙ୍କୁ 7ଟି ପୁରୀ ତିଆରି ହୋଇ ଭୋଗ କରାଯାଏ। ବିଶେଷ ପର୍ବ ସୂର୍ଯ୍ୟ ମନ୍ଦିରରେ କୁମାର ପୂର୍ଣ୍ଣିମା ହେଉ, ଓଢ଼ଣ ଷଷ୍ଠୀ ହେଉ, ବସନ୍ତ ପଞ୍ଚମୀ ହେଉ, ଶାମ୍ବ ଦଶମୀ ହେଉ, ନୂଆ ଲୁଗା ଲାଗି ବେଶ, ମହାସ୍ନାନ ସବୁକିଛି ସୂର୍ଯ୍ୟ ଦେବତାଙ୍କର ହେଇଥାଏ ଶ୍ରୀମନ୍ଦିର ଭିତରେ। ତେଣୁ ହିନ୍ଦୁ ସମାଜରେ ସୂର୍ଯ୍ୟ ଧର୍ମରାଜ ନାମରେ ଅଭିହିତ।
ଯେତେବେଳେ ଦେଖିବେ ସୂର୍ଯ୍ୟ ମନ୍ଦିରରେ ବିବାହର ପ୍ରାରମ୍ଭିକ ମାଙ୍ଗଳିକ କାର୍ଯ୍ୟ ଭାବେ ନିର୍ବନ୍ଧ ଯେଉଁ କରାଯାଏ, ଦୁଇ ବନ୍ଧୁ ବନ୍ଧୁତ୍ୱର ଭାବ ବା ବନ୍ଧୁତାରେ ଯୋଡ଼ି ହେବେ, ସୂର୍ଯ୍ୟ ମନ୍ଦିରରେ ନିର୍ବନ୍ଧ କାର୍ଯ୍ୟ ହୁଏ। ଉଭୟ କନ୍ୟା ପକ୍ଷ ବରପକ୍ଷର ମୁରବୀ ଅଭିଭାବକମାନେ ଏ ସୂର୍ଯ୍ୟ ମନ୍ଦିରରେ ଉପସ୍ଥିତ ହେଇକି ସୂର୍ଯ୍ୟ ଦେବତାଙ୍କୁ ସାକ୍ଷୀ ରଖି ପବିତ୍ର ବିବାହ କାର୍ଯ୍ୟର ପ୍ରଥମ ଶୁଭାରମ୍ଭ ଯେଉଁ ନିର୍ବନ୍ଧ କୁହାଯାଏ, ଶ୍ରୀମନ୍ଦିର ସୂର୍ଯ୍ୟ ମନ୍ଦିରରେ ହେଇଥାଏ। ତେଣୁ ସୂର୍ଯ୍ୟ ଦେବଙ୍କୁ ଗ୍ରହରାଜ ବୋଲି ସମ୍ବୋଧନ କରାଯାଇଥାଏ। ସୂର୍ଯ୍ୟଦେବଙ୍କ ଦର୍ଶନ ସମୟରେ ସ୍ୱତନ୍ତ୍ର ଧ୍ୟାନ ମଧ୍ୟ କରାଯାଏ। ଯିଏ ସୂର୍ଯ୍ୟଙ୍କୁ ନମସ୍କାର କରନ୍ତି, ସୂର୍ଯ୍ୟଙ୍କୁ ଦର୍ଶନ କରନ୍ତି, ସୂର୍ଯ୍ୟଙ୍କର ଧ୍ୟାନ କରନ୍ତି, ଯେଉଁ କଥା ଆମେ ପୂର୍ବରୁ କହୁଥିଲେ, ସକଳ ସିଦ୍ଧି ସିଏ ପାଆନ୍ତି, ଅଷ୍ଟ ଐଶ୍ୱର୍ଯ୍ୟ ପ୍ରାପ୍ତି ହୁଅନ୍ତି, ନିରୋଗ ରୁହନ୍ତି, ସୁଖ ଶାନ୍ତି ପରିବାର ଭିତରେ ଫେରିଆସେ ସେଇ ସୂର୍ଯ୍ୟଙ୍କର କରୁଣା କୃପା ପାଇଁ। ତେଣୁ ଆମେ କହୁଛେ ସୂର୍ଯ୍ୟ ନାରାୟଣ, ସେ ନିଶ୍ଚିତ ଭାବରେ ଶ୍ରୀମନ୍ଦିରରେ ମଧ୍ୟ ପ୍ରଭୁଙ୍କ ପାଖରେ ସେ ରହି ଉପାସିତ ହେଉଛନ୍ତି। କାରଣ ଯେତେବେଳେ ବି ଯିଏ ଆସନ୍ତି, ବେଢ଼ା ଭିତରେ କେଉଁ କେଉଁ ଦେବତା କେଉଁ କେଉଁ ଦେବୀ ଅଛନ୍ତି, ପାର୍ଶ୍ୱ ଦେବଦେବୀ ଭାବରେ ଯିଏ ରହିଛନ୍ତି, ସେମାନଙ୍କର ଦର୍ଶନ ନିଶ୍ଚିତ ଭାବରେ କରନ୍ତି। ଶ୍ରୀମନ୍ଦିରରେ ସେମିତି ସୂର୍ଯ୍ୟ ପୂଜା ମଧ୍ୟ ରହିଥାଏ ପ୍ରଭୁଙ୍କର, ଦୈନିକ ନୀତି ସହିତ ସଂଶ୍ଳିଷ୍ଟ ସୂର୍ଯ୍ୟ ପୂଜା। ତେଣୁ ସୂର୍ଯ୍ୟ ନାରାୟଣ ପ୍ରଣାମ କରିବା, ସୂର୍ଯ୍ୟ ନାରାୟଣଙ୍କୁ, ସୂର୍ଯ୍ୟଙ୍କୁ ଉପାସନା କରିବା। ଲାଲି ଲାଲି ଫୁଲ ସୂର୍ଯ୍ୟଙ୍କର ପ୍ରିୟ, ଲାଲି ବସ୍ତ୍ର ସୂର୍ଯ୍ୟଙ୍କର ପ୍ରିୟ। ତେଣୁ ସୂର୍ଯ୍ୟ ଯେତେବେଳେ ସୂର୍ଯ୍ୟଙ୍କର ଉପାସନା ହୁଏ, ସବୁ ଲାଲି ବସ୍ତ୍ର ଦିଆଯାଏ। ତେଣୁ ଆଜିର ବିଷୟବସ୍ତୁରେ ଆମେ ଜାଣିଲେ କ'ଣ ନା ଶ୍ରୀମନ୍ଦିରରେ ସୂର୍ଯ୍ୟ ମନ୍ଦିର, ସୂର୍ଯ୍ୟଙ୍କର ଉପାସନା, ସୂର୍ଯ୍ୟ ଦେବତା। ଏବେ ଜାଣିବା କଥା।